Hello everyone, welcome to CKS Care. ସମସ୍ତଙ୍କୁ CKS Care YouTube ଚ୍ୟାନେଲରେ ସ୍ୱାଗତମ। ତ ଯେମିତିକି ଆମେ ଲାଷ୍ଟ କ୍ଲାସରେ ଷ୍ଟେଟମେଣ୍ଟ ଆଣ୍ଡ ଆଜମ୍ପସନର ଥିଓରି କହିଥିଲି, ଇମ୍ପୋର୍ଟାଣ୍ଟ ଥିଓରି ୱିଥ୍ ଟ୍ରିକ୍ କହିଥିଲି। ତ ସେଇ ଟ୍ରିକ୍କୁ ୟୁଜ୍ କରି କେମିତି ଷ୍ଟେଟମେଣ୍ଟ ଆଣ୍ଡ ଆଜମ୍ପସନ କ୍ୱେଶ୍ଚନକୁ ସଲ୍ଭ କରିବା, ସେ ବିଷୟରେ ମୁଁ ଆଜି କ୍ୱେଶ୍ଚନ ନେଇ ଆସିଛି। One of the important topic. ବହୁତ ସାରା ପିଲାଙ୍କର କନଫ୍ୟୁଜନ ଥାଏ, କେମିତି ସାର୍ ଷ୍ଟେଟମେଣ୍ଟ ଆଜମ୍ପସନ ସହଜରେ ଆଣ୍ଡ କୋଉ ଭଳିଆ କ୍ୱେଶ୍ଚନ ଆସେ ତାକୁ ସଲ୍ଭ କରିବା। ତ ତା ପାଇଁ ଦମଦାର ଟ୍ରିକ୍ ନେଇ ମୁଁ ଆସିଛି। ତ ଭିଡ଼ିଓଟାକୁ ଦେଖ। ବର୍ତ୍ତମାନ 50 କ୍ୱେଶ୍ଚନ ମୁଁ ସଲ୍ଭ କରିବି। 50 କ୍ୱେଶ୍ଚନ ଯୋଉ ସଲ୍ଭ କରିବି, ୟା ଭିତରେ ତୁମେ ଏକ୍ସାମରେ ମେ ବି ଡାଇରେକ୍ଟଲି କ୍ୱେଶ୍ଚନ ଆସିଯାଇପାରେ और ଏଇ ରିଲେଟେଡ୍ କ୍ୱେଶ୍ଚନ ଆସିବ, ୟା ବାହାରୁ କିଛି ବି ଆସିବ ନାହିଁ। ଓକେ, ତ ଆଶା କରୁଛି ସମସ୍ତେ ଭଲରେ ଥିବ, ଖୁସିରେ ଥିବ। ତ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଷ୍ଟେଟମେଣ୍ଟ ଆଣ୍ଡ ଆଜମ୍ପସନର କ୍ୱେଶ୍ଚନ ଆନ୍ସର ସେସନ। ତ ପ୍ରଥମ କ୍ୱେଶ୍ଚନ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ। କ୍ୱେଶ୍ଚନ ପ୍ରଥମେ ବୁଝିବା ଅପସନ କ'ଣ ଅଛି। ଦେଖ, ଅପସନ କ'ଣ ଅଛି ନା, if only assumption I is implicit. ସବୁବେଳେ ମନେ ରଖ, ଅପସନଟାକୁ ଟିକେ ଫାଷ୍ଟ ବୁଝିବ। ତା ମାନେ ଆମକୁ ଗୋଟେ ଷ୍ଟେଟମେଣ୍ଟ ଗିଭେନ୍ ଥାଏ ଫଲୋଡ ବାय ସମ୍ ଆଜମ୍ପସନ। ତ ଆମକୁ ଚେକ୍ କରିବାକୁ ପଡିବ which assumption is derived from statement. ଯେତେବେଳେ ଜଣେ ପର୍ସନ କିଛି କଥା କହେ, ସେ ସବୁ ଦୃଷ୍ଟିକୁ ଦେଖି କଥା ବା ସେଣ୍ଟେନ୍ସଟାକୁ କମ୍ପ୍ଲିଟ କରିନଥାଏ। ସେଥିପାଇଁ ଗୋଟେ ମଣିଷର ଅକୁହା କଥା ଆଜ୍ୟୁମ୍ କରିପାରିବା। ଆଜ୍ୟୁମ୍ କଥାଟାକୁ କୋଉଟା ଭ୍ୟାଲିଡ ହବ, କୋଉଟା ଇନଭ୍ୟାଲିଡ ହବ, କୋଉଟା ଇମ୍ପ୍ଲିସିଟ କରିବ, ଇମ୍ପ୍ଲିସିଟ ମିନ୍ସ ଅବେ, କୋଉଟା ଅବେ କରିବ, କୋଉଟା ଅବେ କରିବ ନାହିଁ, ତାକୁ ଆମେ ଚୁଜ୍ କରିବା। ପ୍ରଥମ କ୍ୱେଶ୍ଚନକୁ ଯିବା। 101 କ୍ୱେଶ୍ଚନ ଷ୍ଟେଟମେଣ୍ଟ କ'ଣ ଅଛି? It is desirable to put the child in the school at the age of 4 or so. Assumption କ'ଣ ଅଛି? At that age the child reaches appropriate level of development and ready to learn. Second ଅଛି, the school don't admit children after 4 years of age. ଭଲସେ ବୁଝିବ, ଇଏ ହେଉଛି ପୁରା ଲଜିକାଲ ପାଠ, ଟିକେ ବୁଝିପାରିବ। ପ୍ରଥମେ କହିଛି it is desirable to put the child in the school at the age of 4 or so. ଗୋଟେ ପିଲାକୁ, ଛୋଟ ପିଲାକୁ 4 ବର୍ଷ ଓ ତାଠାରୁ ଅଧିକ ହେଲେ ସ୍କୁଲକୁ ପଠାଇବା ଉଚିତ। ଇଏ ରହୁଛି ତୁମର ଷ୍ଟେଟମେଣ୍ଟ, ଯୋଉଟାକି 100% ଟ୍ରୁ। ଷ୍ଟେଟମେଣ୍ଟ ଯାହା ଥିବ ସବୁବେଳେ ଟ୍ରୁ ନେବା। ଆଜମ୍ପସନ କ'ଣ କହିଛି? At that age the child reaches appropriate level of development and ready to learn. ସେ କହିଛି ହଁ, ଏଇ ବୟସରେ ପିଲାମାନେ appropriate level development ହେଇସାରିଥିବେ, ତେଣୁ ତାକୁ ସ୍କୁଲ ପଠାଇବା ଉଚିତ। ତ ଏଇ ଆଜମ୍ପସନ ମତେ କ'ଣ ଲାଗୁଛି? ଠିକ ଲାଗୁଛି। ତ ଫାର୍ଷ୍ଟ କ'ଣ ହେଲା? ଠିକ ହେଇଗଲା। ସେକେଣ୍ଡ କହିଛି the school don't admit children after 4 years of age. ଦେଖ, ସେକେଣ୍ଡ ଆଜମ୍ପସନ କ'ଣ କହିଛି? ଗୋଟେ ହଉଛି ନେଗେଟିଭ କଥା କୁହାଯାଇଛି। ଷ୍ଟେଟମେଣ୍ଟ କିଛି ନେଗେଟିଭ କଥା ନାହିଁ, ବଟ୍ ଆଜମ୍ପସନ ନେଗେଟିଭ କଥା କୁହାଯାଉଛି। ସେ ଏଠି କିଛି ମିନିଂ ଅଛି। ସେ କହିଛି 4 ବର୍ଷ ପରେ ପିଲାଙ୍କୁ ଆଉ ସ୍କୁଲରେ ଏଲାଉ କରେ ନାହିଁ। କିଛି ବି ସେ ବିଷୟରେ ମେନସନ କରାହେଇଛି କି? ନନ୍ ଏକ୍ଜିଷ୍ଟାନ୍ସ କେସ୍, ଇଏ କେବେ ଠିକ ହବ ନା। ତ ଫାର୍ଷ୍ଟ ହେଇଯିବ। ତ ଆନ୍ସର କ'ଣ କରିବା? Option A, option A ହବ correct answer, if only assumption I is implicit. Clear ସମସ୍ତେ? ଯିବା ନେକ୍ସଟ କ୍ୱେଶ୍ଚନ କୁ। ଚାଲ, କ୍ୱେଶ୍ଚନ ନମ୍ବର 2। ଏଠି କ'ଣ ଗିଭେନ୍ ଅଛି? ଷ୍ଟେଟମେଣ୍ଟ ଗିଭେନ୍ ଅଛି, ୱାର୍ଣ୍ଣିଂ ଗିଭେନ୍ ଅଛି। କ'ଣ ୱାର୍ଣ୍ଣିଂ ଗିଭେନ୍ ଅଛି? Smoking is injurious to health. Smoking is injurious to health. ଯେଉଁମାନେ ସ୍ମୋକିଂ କରନ୍ତି ତାଙ୍କ ଦେହ ଖରାପ ହୁଏ, ଏ କଥା କହିଛି। ଆଜମ୍ପସନ ଫାର୍ଷ୍ଟ ଦିଆଯାଇଛି non smoking promotes health. ତା ମାନେ ଯିଏ ସ୍ମୋକିଂ କରେ ନାହିଁ ସେ ହେଲ୍ଥକୁ ପ୍ରମୋଟ କରେ, that means ସବୁବେଳେ ହେଲ୍ଦି ରହେ। ସେକେଣ୍ଡ ଆଜମ୍ପସନ କ'ଣ ଗିଭେନ୍ ଅଛି? Really this warning is not necessary. କହିଛି ଏଇ ୱାର୍ଣ୍ଣିଂଟା ନେସେସରି ନୁହଁ। ତ ଫାର୍ଷ୍ଟ କୋଉଟା କରିବା? ଦେଖ, ପ୍ରଥମ କଥା ହଉଛି ଫାର୍ଷ୍ଟ ଗିଭେନ୍ ଅଛି କ'ଣ? ସରି, ଫାର୍ଷ୍ଟ କ'ଣ ଗିଭେନ୍ ଅଛି? ନନ୍ ସ୍ମୋକିଂ ପ୍ରମୋଟ୍ସ ହେଲ୍ଥ। ପ୍ରଥମ କଥା, ଏଠି ନନ୍ ସ୍ମୋକର କଥା କିଛି ମେନସନ କରିଛି କି? ଏଠି ଗିଭେନ୍ ଅଛି ସ୍ମୋକର କଥା, ଏଠି ଦେଇଛି ନନ୍ ସ୍ମୋକର କଥା। ନନ୍ ଏକ୍ଜିଷ୍ଟାନ୍ସ କେସ୍ ପଳେଇ ଆସୁଛି। ନନ୍ ଏକ୍ଜିଷ୍ଟାନ୍ସ କେସ୍ଟା ସବୁବେଳେ କ'ଣ ହୁଏ? ଫଲ୍ସ ହୁଏ, କେବେ ବି ଟ୍ରୁ କରିବ ନାହିଁ, କନଫ୍ୟୁଜନ ହବ ନାହିଁ। କାହିଁକି ନା ଏଠି ସ୍ମୋକିଂ କଥା କୁହାଯାଉଛି, ଏଠି ନନ୍ ସ୍ମୋକର କଥା କୁହାଯାଉଛି। ଯିଏ ସ୍ମୋକିଂ କରେ ତା ଦେହ ଖରାପ ଆମେ ଜାଣିଲୁ। ତା ମାନେ ନୁହଁ ଯେ ଯିଏ ସ୍ମୋକିଂ କରେ ନାହିଁ ସେ ସବୁବେଳେ ହେଲ୍ଦି। ଏକଥା କିଛି ମେନସନ ଅଛି କି ନା? ତ ତେଣୁ ଫଲ୍ସ ହେଲା। ସେକେଣ୍ଡ ଗିଭେନ୍ ଅଛି really this warning is not necessary. କହିଛି ୱାର୍ଣ୍ଣିଂଟା ନେସେସରି ନୁହଁ। ଅଲୱେଜ ରିମେମ୍ବର that ୱାର୍ଣ୍ଣିଂଟା ଅଲୱେଜ ନେସେସରି। ଏଠି not ଲେଖାଯାଇଛି, ନେଗେଟିଭ ଲେଖାଯାଇଛି, କ'ଣ ହବ? ଫଲ୍ସ। ତ ଫାର୍ଷ୍ଟ ୱାନ୍ ବି ହବ ନାହିଁ, ସେକେଣ୍ଡ ୱାନ୍ ହବ ନାହିଁ। ତ କ'ଣ କରିବା ତାହେଲେ? If neither, option D, if neither assumption 1 nor assumption 2 is implicit. Clear? Option କ'ଣ ହେଇଯିବ? D ହବ ଏହାର ସଠିକ ଉତ୍ତର। Now next question, question number 3. If only assumption I implicit ଅଛି ଅପସନ ବର୍ତ୍ତମାନ ପାଞ୍ଚଟି। ଫାର୍ଷ୍ଟ କ'ଣ ଦେଇଛି ଦେଖ statement. You must refer to learn to dictionary if you want to become a good writer. Ram advises Shyam. Ram ଶ୍ୟାମକୁ advice ଦଉଛି କ'ଣ? ଯଦି ତମେ ଭଲ ରାଇଟର ହେବା ପାଇଁ ଚାହୁଁଛ, ପ୍ରାୟୋରିଟି ଦବ। If you want to be a good writer, ତୁମେ ଯଦି ଭଲ ରାଇଟର ହେବା ପାଇଁ ଚାହୁଁଛ, ତାହେଲେ ଡିକ୍ସନାରୀକୁ ଫଲୋ କର। କିଏ କହୁଛି? ରାମ କହୁଛି ଶ୍ୟାମକୁ। ଲଜିକାଲ ପାଠ, ଷ୍ଟେଟମେଣ୍ଟ ଭଲସେ ବୁଝିବ। ଆଜମ୍ପସନ କ'ଣ ଗିଭେନ୍ ଅଛି? Only writers refer to dictionary. ତା ମାନେ କେବଳ ରାଇଟର ମାନେ ଡିକ୍ସନାରୀକୁ ଫଲୋ କରିବେ। ସେକେଣ୍ଡ ଗିଭେନ୍ ଅଛି, all writers, good or bad, refer to dictionary. ଭଲ ରାଇଟର ସେ ଗୁଡ୍ ହଉ କିମ୍ବା ବ୍ୟାଡ୍ ହଉ, ରେଫର ଟୁ ଡିକ୍ସନାରୀ। ଯିବା, ପ୍ରଥମ ଆଜମ୍ପସନ ଲକ୍ଷ୍ୟ କର, ଓନ୍ଲି ୱାର୍ଡ ୟୁଜ କରାଯାଇଛି। ମୁଁ ଟ୍ରିକ୍ରେ କହିଥିଲି କ'ଣ? ଟ୍ରିକ୍ କ'ଣ ନା ଓନ୍ଲି ଯୋଉଠି ୟୁଜ କରାଯାଇଥାଏ ସେଟା କ'ଣ କରିବ? ଫଲ୍ସ କରିଦବ ନା। ମିନିଂ ବୁଝ, କେବଳ କ'ଣ ରାଇଟର ମାନେ ଡିକ୍ସନାରୀ ଫଲୋ କରିବେ? ଆମେମାନେ କ'ଣ ୟୁଜ କରିପାରିବା ନାହିଁ? କରିପାରିବା। ତେଣୁ ଓନ୍ଲି ଲେଖା ହେଇଛି ମାନେ କ'ଣ ହେଇଯିବ? ଫଲ୍ସ। ତାପରେ ଦେଖ କ'ଣ ଅଛି, ହିଣ୍ଟସ୍ ଲକ୍ଷ୍ୟ କର, ଅଲ୍ ରାଇଟର, ଅଲ୍ ମଧ୍ୟ ମୁଁ କହିଥିଲି କ'ଣ ହବ? ଫଲ୍ସ ହବ। ଏଠି ଅଲ୍ ଦିଆଯାଇଛି, କହିଛି ସବୁ ରାଇଟର ଗୁଡ୍ କିମ୍ବା ବ୍ୟାଡ୍ ରେଫର ଟୁ ଡିକ୍ସନାରୀ, ଭଲ କିମ୍ବା ଖରାପ। ଏଠି କେବଳ ଗୁଡ୍ କଥା କହିଛି, ବ୍ୟାଡ୍ କଥା କିଛି ମେନସନ କରିଛି କି? ବୋଥ କେସରେ ଫଲ୍ସ ହବ। ଦେଖ, ଅଲ୍ ମଧ୍ୟ କ'ଣ ହଉଛି? ଅଲ୍ ଲେଖା ହେଇଛି, ତେଣୁ ଫଲ୍ସ ହବ। ବ୍ୟାଡ୍ ମଧ୍ୟ କୁହାଯାଇଛି, ଏଠି ମଧ୍ୟ ଫଲ୍ସ ହବ। ତ ଆନ୍ସର କ'ଣ ହବ? ଫଲ୍ସ। ତ ଆନ୍ସର କ'ଣ ଆସିବ ତାହେଲେ finally? Option D, if neither assumption 1 nor 2 is implicit. Clear? ଯିବା, ମାଡ଼ି ଯିବା, ଭଲସେ ବୁଝିପାରୁଛ। ଯିବା ନେକ୍ସଟ କ୍ୱେଶ୍ଚନକୁ। 104 ଦେଖ। If it does not rain throughout this month, most farmers would be difficulty this year. ବଢିଆ କ୍ୱେଶ୍ଚନ ଅଛି। ଷ୍ଟେଟମେଣ୍ଟ କ'ଣ ଗିଭେନ୍ ଅଛି? ଯଦି ଏ ମାସ ସାରା ଭଲ ବର୍ଷା ନ ହୁଏ, ତାହେଲେ ସେ କ'ଣ କହିଛି? Most of the farmer, that is ଅଧିକାଂଶ ଫାର୍ମର ଡିଫିକଲ୍ଟି ଫେସ୍ କରିବେ। ସେ କହିଛି ଯଦି ଏ ବର୍ଷ ସାରା, ଏ ମାସ ସାରା ଭଲ ବୃଷ୍ଟିପାତ ନ ହୁଏ, ତାହେଲେ ଆମେ ଡିଫିକଲ୍ଟି ଫେସ୍ କରିବା। ଆଜମ୍ପସନ ଅଛି କ'ଣ? Timely rain is essential for farming. କହିଛି timely rain is essential farming. Second given ଅଛି, most of the farmers are generally dependent on rains. ଅଧିକାଂଶ ଫାର୍ମର ଡିପେଣ୍ଡ କରନ୍ତି କାହା ଉପରେ? ବର୍ଷା ଉପରେ। ପ୍ରଥମ କଥା, ଟାଇମଲି ରେନ୍ ଏସେନ୍ସିଆଲ ଫାର୍ମିଂ ଠିକ ଅଛି। କାହିଁକି ନା ଯଦି ଟାଇମଲି ରେନ୍ଟା ଏସେନ୍ସିଆଲ ନ ହେଇଥାନ୍ତା, ତାହେଲେ ଷ୍ଟେଟମେଣ୍ଟ କେବେ ଗିଭେନ୍ ଥାନ୍ତା କି ଏ ମାସ ସାରା ଯଦି ଭଲ ବୃଷ୍ଟିପାତ ନ ହୁଏ, ତାହେଲେ ଫାର୍ମର ପ୍ରୋବ୍ଲେମ ହୁଏ? ତା ମାନେ ଏ ମାସରେ ଭଲ ବୃଷ୍ଟିପାତ ହେବା ଦରକାର, ତେଣୁ timely rain is essential farming ଠିକ ଅଛି। ସେକେଣ୍ଡ କହିଛି most of the farmers are generally depend on rain. ହଁ, ନହେଲେ କ'ଣ ପାଇଁ ପ୍ରୋବ୍ଲେମ ଫେସ୍ କରନ୍ତି? ଯଦି ତାଙ୍କ ପାଖରେ ବୋରୱେଲ ସିଷ୍ଟମ ଥାନ୍ତା ବା ସେମାନେ ଡିପେଣ୍ଡ କରୁନଥାନ୍ତେ, ତାହେଲେ ସେମାନେ ବର୍ଷା ଜଳ ନ ଆସିଲେ ପ୍ରୋବ୍ଲେମ ଫେସ୍ କରନ୍ତେ କି ନା? ତେଣୁ ଇଏ ମଧ୍ୟ କ'ଣ ଆସିଗଲା? ଠିକ ଅଛି। Most of the farmers are generally depend on rain. ତ ଫାର୍ଷ୍ଟ ଠିକ ଅଛି, ସେକେଣ୍ଡ ଠିକ ଅଛି। ତ କ'ଣ କରିବ? ବୋଥ କରିଦେବା। If both assumption I and 2 I are implicit. ତ ପ୍ରଥମଟା ବି ଠିକ ହବ, ଆଉ କ'ଣ ହବ? ସେକେଣ୍ଡଟା ବି ଠିକ ହବ। ବୋଥ ଠିକ ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ ମୁଁ କରିବା। ଦେଖ, 5 105 କ୍ୱେଶ୍ଚନ ଅଛି। X advises Y, if you want to study math, ତୁ ଯଦି ଭଲ ମ୍ୟାଥ୍ ପଢ଼ିବା ପାଇଁ ଚାହୁଁଛୁ, ଜଏନ୍ ଇନଷ୍ଟିଚ୍ୟୁଟ୍ ଏ। କ'ଣ କରିବ? ଇନଷ୍ଟିଚ୍ୟୁଟ୍ ଏ ରେ ଜଏନ୍ କର। କିଏ କହୁଛି ନା ଏକ୍ସ ଆଡଭାଇସ୍ କହୁଛି ୱାଇ କୁ। ମନେ ରଖ, ଯେତେବେଳେ ଟ୍ରିକ୍ ଅଲରେଡି ମୁଁ କହିଥିଲି, ଯେତେବେଳେ ଜଣେ ଜଣକୁ କ'ଣ ହୁଅ, ଆଡଭାଇସ୍ ଦିଏ, ସଜେସନ ଦିଏ, ତ ସେ କେସରେ ଯୋଉ ପାର୍ଟଟା ସଜେସନ ଥାଏ, ଆଡଭାଇସ୍ ଥାଏ, ସେଇଟା କ'ଣ ଆସିବ? ଠିକ ହବ। ହଁ କି ନା? ସେଇଟା କ'ଣ ହବ? ଠିକ ହବ। ବଟ୍ ଯଦି ତମେ ଯାହାକୁ କହୁଛ ସିଏ ମାନିବ କି ନ ମାନିବ, ସେଟା ତା ଉପରେ ଡିପେଣ୍ଡ କରେ। ମନେ ରଖ, କାହା ଉପରେ ଡିପେଣ୍ଡ କରେ ନା ଯାହାକୁ ତମେ କହୁଛ ତା ଉପରେ ଡିପେଣ୍ଡ କରେ। ଓକେ, ତ ସିଏ ମାନିବ ନ ମାନିବ ସେଟା ଗ୍ୟାରେଣ୍ଟି ନାହିଁ। ମୁଁ ତୁମକୁ କହିବି, ତମେ ମାନେ ଯଦି ଭଲ ପାଠ ପାଇଁ ଚାହୁଁଛ, ତାହେଲେ ସିକେଏସ୍ କେୟାର ଜଏନ୍ କର। ତା ମାନେ ନୋ ଡାଉଟ୍ ସିକେଏସ୍ କେୟାର ଭଲ ପଢା ପ୍ଲାଟଫର୍ମ। ବଟ୍ ତମେ ମାନିବ କି ନ ମାନିବ ତମ ଉପରେ ଡିପେଣ୍ଡ କରେ ନା, ହଁ କି ନା? ମନେ ରଖ, Y listen to X. Listen ମାନେ କ'ଣ? ମାନିବା। ମାନିବ କି ନ ମାନିବ ତମ ଉପରେ ଡିପେଣ୍ଡ କରେ। ଇଏ କ'ଣ ହବ? False. But institute A provides good coaching for math, ଇଏ କ'ଣ ହେଇଯିବ? ଠିକ ହେଇଗଲା। ଭଲସେ ବୁଝିଲା ନା କ'ଣ କହିଲି? ଆଡଭାଇସ୍ ହଉ, ସଜେସନ ହଉ, ଯୋଉ ଆଡଭାଇସ୍ ଯୋଉ ସଜେସନ ଦିଆ ହୁଏ ସେ ଅଲୱେଜ ଟ୍ରୁ। ବଟ୍ ଯଦି ମାନିବା ନ ମାନିବା କଥା କୁହାଯାଉଥିବ, ତାହେଲେ କ'ଣ ହବ? ସେଟା ଫଲ୍ସ ହବ। କ୍ଲିୟର? ବୁଝିହେଲା କି ନାହିଁ? ତ ୱାଇ ଲିସନ୍ ଏକ୍ସ ଫଲ୍ସ ହବ, ଏ ପ୍ରୋଭାଇଡ ଗୁଡ୍ କୋଚିଂ ଠିକ ହେଇଗଲା। ତ ଆନ୍ସର କ'ଣ କରିବ? Only 2 I. Only 2 I ମାନେ କ'ଣ କରିବ? B. If only assumption 2 I is implicit. Clear? Next 106 କୁ ଯିବା। If you bother me, I will slap you. Okay, ଯଦି ସେ କ'ଣ କହୁଛି? ଯଦି ମତେ ଇରିଟେଟ୍ କରଉ, ତାହେଲେ ମୁଁ ତତେ ବାଡ଼େଇବି। ଯଦି ତୁ ମତେ ଇରିଟେଟ୍ କରଉ, ତାହେଲେ ମୁଁ ତତେ କ'ଣ କରିବି? ବାଡ଼େଇବି କହିଛି, ହଁ କି ନା? କିଏ କହୁଛି ନା ମା ୱାର୍ନ କରୁଛି, ୱାର୍ଣ୍ଣିଂ କରୁଛି କାହାକୁ ନା ଚାଇଲ୍ଡକୁ। ଓକେ, ଆଜମ୍ପସନ କ'ଣ ଗିଭେନ୍ ଅଛି ଦେଖିବା। ଆଜମ୍ପସନ କ'ଣ ଗିଭେନ୍ ଅଛି? With the warning the child may stop bothering. କହିଛି ହଁ, କ'ଣ ହବ? ଏଇ ଯୋଉ ୱାର୍ଣ୍ଣିଂ ଦ୍ୱାରା ମେ ବି ଚାଇଲ୍ଡ କ'ଣ କରିବ? ବଦରିଂ ମାନେ ଇରିଟେଟରୁ ବଞ୍ଚିବ, ଇରିଟେଟ୍ କରିବ ନାହିଁ। ସେକେଣ୍ଡ ଆଜମ୍ପସନ କ'ଣ ଗିଭେନ୍ ଅଛି? All children are basically naughty. ସେ କହିଛି ସବୁ ଚିଲଡ୍ରେନ୍ କ'ଣ ହବ? ବେସିକାଲି ନଟି, ନଟି ମାନେ ବଦମାସ। ଦେଖ, ପ୍ରଥମ କଥା ଦେଖିବା, ଯଦି ଜଣକୁ ୱାର୍ଣ୍ଣିଂ କରାଯାଉଛି ତ ନୋ ଡାଉଟ୍ ସେ କ'ଣ ହବ? ବଦରିଂ କରୁଥିବ। ତାକୁ ୱାର୍ନ କରାଯାଉଛି ମାନେ କ'ଣ? ତାକୁ ବନ୍ଦ କରିବା ପାଇଁ ହିଁ ୱାର୍ଣ୍ଣିଂ ଦିଆଯାଉଥିବ। ତ ଫାର୍ଷ୍ଟ ୱାନ୍ ଠିକ ଅଛି, ହଁ କି ନା? ମେ ଲେଖା ହେଇଛି ନା? May is the keyword when used for the existence cases gives true result. May word ଯଦି ୟୁଜ କରାଯାଇଥିବ ତାକୁ କ'ଣ କରିବ? ସେକେଣ୍ଡ କ'ଣ କରିବ ଦେଖ। ସେକେଣ୍ଡ କ'ଣ ଗିଭେନ୍ ଅଛି? All children are basically naughty. All word use କରାଯାଇଛି ନା? All word use କରାଯାଇଛି ମାନେ କ'ଣ ହେଇଯିବ ଇଏ? ଫଲ୍ସ। ଅଲ୍ ୱାର୍ଡ ଥିଲେ କ'ଣ କରିବ? ଫଲ୍ସ। ସବୁ ଚିଲଡ୍ରେନ୍ ବେସିକାଲି ନଟି ବୋଲି ଆମେ କହିପାରିବା ନାହିଁ। ତ ଇଏ କ'ଣ ହେଇଗଲା? ଫଲ୍ସ। ତ ଫାର୍ଷ୍ଟ ୱାନ୍ ଠିକ ଅଛି, only I implicit, option A ହେଇଯିବ right answer, only I implicit. Okay, next question move କରି ଦେଖ। ନେକ୍ସଟ କ୍ୱେଶ୍ଚନ କ'ଣ ଗିଭେନ୍ ଅଛି? A car is available on rent. କାରଟା କ'ଣ ଅଛି? ଆଭେଲେବଲ ଅଛି କ'ଣ ପାଇଁ ନା ରେଣ୍ଟ ପାଇଁ। ଆଡଭର୍ଟାଇଜମେଣ୍ଟ ଦିଆଯାଇଛି, all types of vehicle are available on rent. ସେ କହୁଛି ସବୁ ଟାଇପର ଭେହିକିଲ ଆଭେଲେବଲ ଅଛି। ଦେଖ, ଏଠି କୁହାଯାଇଛି ଏ କାର, ଏଠି ଦିଆଯାଇଛି ଅଲ୍, ତ ଏ କ'ଣ ହେଇଯିବ? ଫଲ୍ସ ହେଇଗଲା ନା? ଭଲସେ ବୁଝିଲେ, କ'ଣ ହେଇଯିବ? False. People will respond advertisement. Yes, advertisement ଦିଆଯାଇଛି ମାନେ ପିପୁଲ will ମାନେ ହଁ ରେସ୍ପନ୍ସ କରିବେ ବୋଲି ହିଁ ଦିଆଯାଇଛି। ତ ସେଇ ପାଇଁ କ'ଣ କହୁଛି? People will respond. ଯଦି ଲୋକମାନେ ରେସ୍ପଣ୍ଡ ନ କରୁଥାନ୍ତେ ତାହେଲେ କେହି କେବେ ଆଡଭର୍ଟାଇଜମେଣ୍ଟ ଦିଅନ୍ତି କି? ମନେକର ଆମର ଭୁବନେଶ୍ୱର ଏଠି ଆମର ଜୟଦେବ ବିହାର ଉପରେ ଲେଖାଯାଇଛି ଫେୟାର ଆଣ୍ଡ ଲଭଲି ଲଗାନ୍ତୁ, 7 ଦିନରେ କଳାରୁ ଗୋରା ହେଇଯାଆନ୍ତୁ ନା କ'ଣ, କୁଆରୁ ବଗ ହେଇଯିବେ। ତା ମାନେ ପିପୁଲ ରେସ୍ପଣ୍ଡ କରନ୍ତି ବୋଲି ହିଁ ଆଡଭର୍ଟାଇଜ ଦିଆ ହୁଏ। ତ ପିପୁଲ ରେସ୍ପଣ୍ଡ ଆଡଭର୍ଟାଇଜ କଣ ହବ? ଠିକ ହବ। ଅଲ୍ ଟାଇପ ଲେଖା ହେଇଛି ତ ଫଲ୍ସ ହବ। ତ କ'ଣ ଆସିବ? ଓନ୍ଲି ଟୁ I ମାନେ option B. If only assumption 2i is implicit, option B is the correct answer. ତାପରେ କ୍ୱେଶ୍ଚନ ନମ୍ବର 108 କୁ ଯିବା। ଦେଖ କ'ଣ ଗିଭେନ୍ ଅଛି। ଭଲସେ ବୁଝୁଛ ନା ନାହିଁ ରେ? ଏ କ୍ୱେଶ୍ଚନ ଯାହା କରୁଛି ନିହାତି ପଡିବ ଏକ୍ସାମରେ ଏଇଭଳି କ୍ୱେଶ୍ଚନ, ୟାର ବାହାର କିଛି ଆସିବ ନାହିଁ। ଏତିକି କ୍ୱେଶ୍ଚନ 50 କ୍ୱେଶ୍ଚନ ଆଜି ସଲ୍ଭ କରିବି, ତା ଭିତରେ ଏକ୍ସାମ ପଡିଯିବ। ଓକେ, ମାଡ଼ିଯିବା ଲେଟ୍ ନ କରି। ଦେଖ ଷ୍ଟେଟମେଣ୍ଟ କ'ଣ ଗିଭେନ୍ ଅଛି। Unemployed allowances should be given to all unemployed Indian youth above 18 years of age. Assumption କ'ଣ given ଅଛି? There are unemployed youth in India who need financial support. ଭଲସେ ବୁଝିବା। ସେକେଣ୍ଡ ଆଜମ୍ପସନ ଦେଇଛି the government has sufficient fund to provide allowances to all unemployed youth. କହିଛି ଅନଏମ୍ପ୍ଲଏଡ ମାନେ କ'ଣ? ଯୋଉମାନେ ଚାକିରି କରିନାହାନ୍ତି ତାଙ୍କୁ, 18 ବର୍ଷରୁ ଅଧିକ ଯୋଉମାନେ ଅନଏମ୍ପ୍ଲଏଡ ଅଛନ୍ତି ତାଙ୍କୁ ଆଲାଉନ୍ସେସ୍ ମିଳିବା ଦରକାର। ଆଜମ୍ପସନ କହିଛି there are unemployed youth in India who need financial support. ହଁ, ଯଦି ଷ୍ଟେଟମେଣ୍ଟରେ ଦେଇଛି ଟଙ୍କା ସାହାଯ୍ୟ ଦରକାର ତ ନୋ ଡାଉଟ ତାଙ୍କର ନିଡି ଅଛି। ତ କିଛିଟା ଦେର ଆର୍ ଅନଏମ୍ପ୍ଲଏଡ ୟୁଥ୍, ସବୁ କହିନାହିଁ, ଦେର ଆର୍ ମାନେ କ'ଣ? ଅନଏମ୍ପ୍ଲଏଡ ୟୁଥ୍ ଅଛନ୍ତି ଯୋଉମାନେ କି ଫାଇନାନ୍ସ ସପୋର୍ଟ ଦରକାର, ତ ଇଏ ଠିକ ଅଛି। ସେକେଣ୍ଡ ଦେଇଛି the government has sufficient fund to provide allowances. କହିଛି ଗଭର୍ଣ୍ଣମେଣ୍ଟ ପାଖରେ ସଫିସିଏଣ୍ଟ ଫଣ୍ଡ ଅଛି, ସଫିସିଏଣ୍ଟ ଫଣ୍ଡ ଅଛି କ'ଣ କରିବା ପାଇଁ ନା ଦେଖ ଏଇଟା କଥା କିଛି ମେନସନ କରିଛି କି ଇକୋନୋମି କଥା, ଫାଇନାନ୍ସିଆଲ କଥା କୋଉଠି ମେନସନ କରିଛି କି ଷ୍ଟେଟମେଣ୍ଟ? ନା ଥାଇପାରେ ନ ଥାଇପାରେ। ତେଣୁ ଇଏ କ'ଣ ହେଇଯିବ? ଫଲ୍ସ। ତ ଫାର୍ଷ୍ଟ ଠିକ ହବ only I assumption implicit, implicit ମାନେ ଅବେ। ତ ଆନ୍ସର କ'ଣ ହବ? First option, if only assumption I is implicit. Clear? 8 number question. Now question number 9 ଦେଖ। Everybody loves reading comic stories. Statement given ଅଛି ସମସ୍ତେ ଭଲ ପାଆନ୍ତି କାହାକୁ ନା କମିକ୍ ଷ୍ଟୋରିଜ ପଢିବା ପାଇଁ। କମିକ୍ ମାନେ କ'ଣ? କୌତୂହଳ କହିପାରିବା, ମଜାଦାର ଗପ ପଢିବା ପାଇଁ ଭଲ ପାଆନ୍ତି। ରହିଲା ଷ୍ଟେଟମେଣ୍ଟ। ଆଜମ୍ପସନ କହିଛି comic stories are the only reading material. Only hints କ'ଣ କହିଛି? କେବଳ ରିଡିଂ ମାଟେରିଆଲ ହଉଛି କିଏ? କମିକ୍। ଆଉ କ'ଣ ପୃଥିବୀରେ କିଛି ନାହିଁ। ତେଣୁ ଏ କ'ଣ ହବ? ଫଲ୍ସ। ଓନ୍ଲି ଲେଖା ହେଇଛି, ତେଣୁ କ'ଣ ହବ? False. Nobody loves reading any other. ମୁଁ କହିଥିଲି ଏନି ଓନ୍ଲି ଥିଲେ ହିଣ୍ଟସ୍ କ'ଣ ମନେ ରଖିଲ, ଟ୍ରିକ୍ କ'ଣ ମନେ ରଖିଲ? ଓନ୍ଲି ୱାର୍ଡ ହଉ, ଦେନ୍ ଏନି ୱାର୍ଡ, ଅଲ୍ ଏସବୁ ଲେଖା ହେଇଥିଲେ କ'ଣ ହବ? ଫଲ୍ସ ହବ। Nobody loves reading any other material, ଇଏ ମଧ୍ୟ କ'ଣ ହବ? ଫଲ୍ସ ହେଇଗଲା। ଏନି ଲେଖା ହେଇଛି ମାନେ ମତେ ମନେକର ମୁଁ କମିକ୍ ଷ୍ଟୋରି ନ ପଢି ମତେ ମହାଭାରତ ପଢିବା ପାଇଁ ଭଲ ଲାଗେ, ହଁ କି ନା? ଲଭ୍ ଷ୍ଟୋରି ପଢିବା ପାଇଁ ଭଲ ଲାଗେ। ତ ଏ ଠିକ ଏନି କହିଦେଲା ନା, ତେଣୁ କ'ଣ ହବ? ଇଏ ଫଲ୍ସ। ତ first one false, second false. ତ କ'ଣ ଆସିବ? ନାଇଦର, option D. 109 answer କ'ଣ ଆସିବ? Option D. Next question, question number 110. Please consult Before making any decision on expert from the company. ସେ କ'ଣ କହୁଛି? କମ୍ପାନୀର ଯେକୌଣସି ଡିସିସନ ନେବା ପୂର୍ବରୁ କାହାକୁ ମିଟ୍ କରିବ? Expert from the company. Please consult before making any decision on expert. ତା ମାନେ ଯେକୌଣସି ବିଷୟରେ ଏକ୍ସପର୍ଟକୁ ତୁମମାନେ ମିଟ୍ କରିବ, ତାପରେ ଯେକୌଣସି ଡିସିସନ ନେବ। ଓକେ, ଆଜମ୍ପସନ କ'ଣ ଗିଭେନ୍ ଅଛି ଦେଖିବା। ଫାର୍ଷ୍ଟ ଆଜମ୍ପସନ ଗିଭେନ୍ ଅଛି, you may take wrong decision if you don't consult me. ଦେଖ, ମି ୱାର୍ଡ କହିଛି ଏଠି, ମି କଥା କିଛି ଗିଭେନ୍ ଅଛି କି? ଯଦି ଥାନ୍ତା "You may take wrong decision if you don't consult expert", ତାହେଲେ ଠିକ ହେଇଥାନ୍ତା। ଏଠି ମି ୱାର୍ଡ କରାହେଇଛି, ମି ମୋ କଥା କିଛି ଅଛି କି ଦେଖିଲ? ନାହିଁ। ତ ଏ କ'ଣ? ଫଲ୍ସ। ସେକେଣ୍ଡ କହିଛି, it is important to take a right decision. ସେ କହୁଛି it is important to take right decision, ତା ମାନେ ରାଇଟ୍ ଡିସିସନ ନବା ନିହାତି ଜରୁରୀ। ହଁ, ନହେଲେ କ'ଣ ପାଇଁ ତମେ ଏକ୍ସପର୍ଟକୁ ମିଟ୍ କରନ୍ତ? ଯଦି ରାଇଟ୍ ଡିସିସନଟା ଭୁଲ ହୁଅନ୍ତା, କ'ଣ ପାଇଁ କମ୍ପାନୀର ଏକ୍ସପର୍ଟକୁ ମିଟ୍ କରନ୍ତ? ସବୁବେଳେ ମନେ ରଖ, ରାଇଟ୍ ଡିସିସନ ନେବାଟା ସବୁଠୁ ଇମ୍ପୋର୍ଟାଣ୍ଟ। ତ ସେକେଣ୍ଡଟା କ'ଣ ହେଇଗଲା? ଠିକ ହେଇଗଲା। ତ first one false, second one true ମାନେ କ'ଣ କରିବ? Option B, if only assumption two is implicit. ଭଲସେ ବୁଝିହେଲା? ଆଉଟ୍ ଅଫ୍ 10 କ୍ୱେଶ୍ଚନ ଆସିଲେଣି, ଆସ୍ତେ ଆସ୍ତେ ଲେଭେଲ ମଧ୍ୟ ବଢିବ। କୋଉଭଳି ଏକ୍ସାମରେ ଟ୍ରାକିଂ କରି ଫସେଇ ବସେ ଏଭଳି କ୍ୱେଶ୍ଚନ ମଧ୍ୟ କରିବା। ମାଡ଼ିଯିବା ବର୍ତ୍ତମାନ। ସମସ୍ତେ ବୁଝିଲେ କି ନାହିଁ? ଯାହା କହୁଛି ଏକ୍ସାମ ପଢିବ ପିଲାମାନେ। ଓକେ ନା, କ୍ୱେଶ୍ଚନ ନମ୍ବର 111 ଯିବା। ଦେଖ କ'ଣ ଗିଭେନ୍ ଅଛି। Don't lean out of the door of the bus. A warning is in a school bus. ସେ କହୁଛି କ'ଣ? Don't lean out the door of the bus. ତା ମାନେ ବସ୍ ଡୋର ଲିନ୍ ଆଉଟ୍ ମାନେ କ'ଣ ବୁଝିଲ? ଯୋଉ କିଛି ବଦମାସ ପିଲା ଥାଆନ୍ତି, ସେମାନେ କ'ଣ କରନ୍ତି? ଡୋର ହଉ ବା ୱିଣ୍ଡୋରେ ସବୁ ବେକ, ହାତ ଏସବୁ ବାହାର କରିଦିଅନ୍ତି। ଲିନ୍ ଆଉଟ୍ ମାନେ କ'ଣ? ଓହଳିକି ଯିବା, ଓହଳିବା ହେଲା, ବାହାର କରିଦେବା ଯୋଉଟା କୁହନ୍ତି। ତ ତୁମେ ଜାଣି ଦେଖିଥିବ ସବୁ। କହିଛି ୱାର୍ଣ୍ଣିଂ ଦିଆଯାଉଛି, ବସ୍ର ଡୋରରୁ ଲିନ୍ ଆଉଟ୍ ହୁଅ ନାହିଁ, ୱାର୍ଣ୍ଣିଂ ଦିଆଯାଉଛି। Leaning out of a running bus is dangerous. ଠିକ ଅଛି, ସେଇ ପାଇଁ ତ ୱାର୍ଣ୍ଣିଂ ଦିଆଯାଉଛି ନା। ଯେହେତୁ ଏ ଡେଞ୍ଜରିୟସ୍, ତେଣୁ କ'ଣ କୁହାଯାଉଛି? ୱାର୍ଣ୍ଣିଂ ଦିଆଯାଉଛି। ତ ଫାର୍ଷ୍ଟ କ'ଣ ଅଛି? ଠିକ ଅଛି। Children don't pay any attention to such warning. ଦେଖ, ୱାର୍ଣ୍ଣିଂଟା ସବୁବେଳେ ପେ ଆଟେନସନ କରେ, ହଁ କି ନା? ଯଦି ଗୋଟେ ୱାର୍ଣ୍ଣିଂ ଦିଆଯାଉଛି, ତେଣୁ ଆଟେନସନ ଦେବ ବୋଲି କରାଯାଇଛି, ଖାଲି ଖାଲି କରାଯାଇଥିବ? ଯେମିତି ଦେଖିଥିବ, ତମାଖୁ ସେବନ ଜାଣିଥିବ, ଲାଷ୍ଟ କ'ଣ ଥିବ? କ୍ୟାନ୍ସର ଫଟୋ ଥାଏ। ତା ମାନେ ତୁମକୁ ୱାର୍ଣ୍ଣିଂ କରାଯାଉଛି, ତମେ ୱାର୍ଣ୍ଣିଂ ହବାର ପସିବିଲିଟି ପାଇଁ ଦିଆଯାଉଛି। ତ ଯେହେତୁ ୱାର୍ଣ୍ଣିଂ ଦିଆଯାଉଛି, ଚିଲଡ୍ରେନ୍ don't pay attention ଦେଇଛି। ଏଠି ଯଦି ଚିଲଡ୍ରେନ୍ ପେ ଆଟେନସନ ଦେଇଥାନ୍ତା, ରାଇଟ୍ ହେଇଥାନ୍ତା। ନଟ୍ ଲାଗିଲା ମାନେ କ'ଣ ହବ? ଫଲ୍ସ ହେଇଯିବ। ତ ଫାର୍ଷ୍ଟଟା ଠିକ ହେଇଗଲା, ସେକେଣ୍ଡଟା କ'ଣ ହବ? ଫଲ୍ସ। ତ only assumption I is implicit, ପ୍ରଥମଟା ଠିକ ହେବ ନା। କ୍ୱେଶ୍ଚନ ନମ୍ବର 112 ଦେଖ କ'ଣ ଗିଭେନ୍ ଅଛି। A statement in the letter to the candidate called for written exam: you have to bear your travel expenses. ତା ମାନେ ଷ୍ଟେଟମେଣ୍ଟଟା ବୁଝିବ ଭଲ ଭାବରେ। କହିଛି ଗୋଟେ admission letter in the candidate called, ତା ମାନେ ଆମେ ଯୋଉ ଆଡମିଟ୍ କାର୍ଡ ଆମେ କହିଥାଉ, ହଁ କି ନା? ଆଡମିଟ୍ କାର୍ଡ କ'ଣ ଲେଖା ହେଇଛି? ତୁମେ ମାନେ ତୁମମାନଙ୍କର ଟ୍ରାଭେଲ ଏକ୍ସପେନ୍ସ ଖର୍ଚ୍ଚ ନିଜେ କରିବ। ତୁମମାନେ ସବୁ ଏକ୍ସାମ ଦେବାକୁ ଯାଅ, ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ ନାହିଁ କି ବସ୍ ଭଡ଼ା, ଟ୍ରେନ ଭଡ଼ା ବା ଅଟୋ ଭଡ଼ା ମିଳେ କି? ମିଳେ ନାହିଁ। ବଟ୍ ସେଠି ସେ ମେନସନ କରିଛି ଏକ୍ସାମ ଲେଟରରେ, ତୁମେ ଯଦି ଏକ୍ସାମ ପାଇଁ ଯାଉଛ, ଟ୍ରାଭେଲ କରୁଛ, ତ ନିଜ ଖର୍ଚ୍ଚ ନିଜେ ବହନ କର। କ୍ଲିଅର? ଆଜମ୍ପସନକୁ ଯିବା। ଆଜମ୍ପସନ କ'ଣ ଅଛି ଦେଖିବା। ଆଜମ୍ପସନ ଗିଭେନ୍ ଅଛି ଦେଖିବା। ଆଜମ୍ପସନ ଗିଭେନ୍ ଅଛି ଫାର୍ଷ୍ଟ କ'ଣ? If not clarified, all the candidate may claim reimbursement of travel expense. ତା ମାନେ ସେ କହୁଛି ଯଦି କ'ଣ କରିଥାନ୍ତି, ନ ଲେଖିଥାନ୍ତେ, ତ ମେ ବି, ମେ ମାନେ ପିଲାମାନେ ମେ ବି କ୍ଲେମ୍ କରିଥାନ୍ତେ, ଆମେ ଯିବା ପାଇଁ ଆମକୁ ଟଙ୍କା ଦିଅ। ଯଦି ସେ କ୍ଲିୟରଲି ମେନସନ ନ କରିଥାନ୍ତା, ତାହେଲେ ପିଲାମାନେ ମେ ବି ମାଗି ପାରିଥାନ୍ତେ ଟ୍ରାଭେଲ ଏକ୍ସପେନ୍ସେସ୍। ତ ହଁ, ଠିକ କଥା, ଇଏ ମଧ୍ୟ ହେଇପାରେ। ତେଣୁ ସେ କ୍ଲିୟର ଅଛି। Many organization reimburse expenses on travel to candidate called for written exam. ସେ କହୁଛି ବହୁତ ସାରା ଅର୍ଗାନାଇଜେସନ କ'ଣ କରୁଛି ନା ଦଉଛି, ହଉଛି କ'ଣ ନା ଟ୍ରାଭେଲିଂ ଆଲାଉନ୍ସେସ୍ ଦଉଛି ଖର୍ଚ୍ଚ କରିବା ପାଇଁ, ଟ୍ରାଭେଲ ଯେଉଁ ଖର୍ଚ୍ଚ ହଉଛି ଦଉଛି ମେନି ଅର୍ଗାନାଇଜେସନ। ତ ୟାକୁ ଆମେ କ'ଣ କରିବା? ଦେଖ, ଯେହେତୁ ଏଠି ସେ କ୍ଲିୟରଲି ମେନସନ କରିଛି, ତ ନୋ ଡାଉଟ ତୁମକୁ ବୁଝିବାକୁ ପଡ଼ିବ ଅଲଗା କିଛି ଅର୍ଗାନାଇଜେସନ ମେ ବି ଦଉଛନ୍ତି, ସେଇ ପାଇଁ ଏ କ୍ଲିୟରଲି ମେନସନ କରିଛି। ଭଲସେ ମନେ ରଖିବ, ଟିକେ ଲଜିକ ଲଗାଅ। ଜଣେ ମେନସନ କରିଛି, that means ମାନେ କ'ଣ? ମନା କରୁଛି। ତା ମାନେ ଅଦର ମେ ବି କିଛି ଅର୍ଗାନାଇଜେସନ ମେ ବି ଦେଇଥାଇ ପାରନ୍ତି। ସେଇ ପାଇଁ କ'ଣ ହବ? Many organization reimburse expenses on travel to candidate called for written exam, ଇଏ ମଧ୍ୟ ଠିକ ହବ। ଏଟା କ'ଣ କରିବ? ବୋଥ ଠିକ। ବୋଥ ମାନେ କ'ଣ କରିବ? Option E.
If both assumption I and Y are implicit, ପ୍ରଥମଟା ବି implicit କରିବ, ସେକେଣ୍ଡଟା ବି implicit କରିବ। କ୍ଲିୟର? ଭଲସେ ବୁଝିଗଲା କି ନାହିଁ? ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ 113। ଦେଖ, 113 କ'ଣ ଗିଭେନ୍ ଅଛି? The function will start at 4 PM. କହିଛି ଫଙ୍କସନଟା କେତେବେଳେ ଷ୍ଟାର୍ଟ ହବ ନା 4ଟା ବେଳେ ଷ୍ଟାର୍ଟ ହବ। ଷ୍ଟେଟମେଣ୍ଟ ଗିଭେନ୍ ଅଛି। ଆଜମ୍ପସନ କ'ଣ ଗିଭେନ୍ ଅଛି ଦେଖିବା। If the invitee is not in his seat before 4 PM, the function will not start. ଦେଖ, ଷ୍ଟେଟମେଣ୍ଟ ଗିଭେନ୍ ଅଛି, ଯଦି ତମେ କ'ଣ ଚାହୁଁଛ ନା ଷ୍ଟେଟମେଣ୍ଟ ଗିଭେନ୍ ଅଛି, ଫଙ୍କସନ 4ଟା ବେଳେ ଷ୍ଟାର୍ଟ ହବ, ତମେ ସବୁ ସିଟ୍ରେ ବସି ପଡ଼ିବ 4ଟା ପୂର୍ବରୁ। ଆଜମ୍ପସନ ଅଛି, if the invitee is not in his seat, କହିଛି ଯଦି ସିଟ୍ରେ ଯେଉଁମାନେ ନିମନ୍ତ୍ରିତ ହେଇଛନ୍ତି ନ ବସନ୍ତି, ତାହେଲେ ଫଙ୍କସନଟା ଷ୍ଟାର୍ଟ ହବ ନାହିଁ। ଏଟା କି ନେଗେଟିଭ କଥା କୁହାଯାଉଛି, ତ ଇଏ ହବ କି ନା? Function will start the as schedule, ହଁ ଠିକ ଅଛି। ଯଦି ଧାର୍ଯ୍ୟ କରାଯାଇଛି ସମୟ, ଫଙ୍କସନଟା ସେମ୍ ଟାଇମରେ ହିଁ ହବ। ଓକେ, ତ କ'ଣ ହବ ତାହେଲେ? Only 2i, only 2i ମାନେ କ'ଣ କରିବା? Option B, if only assumption 2i is implicit. Logical ପାଠ ଭଲସେ ବୁଝିଥିବ ବୋଲି ମୋର ଆଶା। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। କ୍ୱେଶ୍ଚନ ନମ୍ବର 4 ଦେଖ, ବଢିଆ କ୍ୱେଶ୍ଚନ ଅଛି। ସମସ୍ତେ ଜାଣିଥିବ, ସମସ୍ତେ ଟ୍ରେନରେ ଯାଇଛ, କୋଉ ଟ୍ରେନରେ ଯାଇନ ମତେ ନିହାତି କମେଣ୍ଟରେ ଜଣାଇବ। ଟ୍ରେନରେ ଗଲାବେଳେ ତୁମେ ଜାଣିଥିବ ଗୋଟେ କ'ଣ ଥାଏ ଆମର ଚେନ୍ ଥାଏ, ଚେନ୍ ସିଷ୍ଟମ, ପୁଲ୍ ଚେନ୍, ସେଇ ବିଷୟରେ କ୍ୱେଶ୍ଚନ ଅଛି। A warning in a train compartment to stop a train, pull chain, penalty for improper use 1000 rupees. ସେ କହୁଛି ଯଦି ତୁମେ ଚାହୁଁଛ ଟ୍ରେନଟାକୁ ଷ୍ଟପ୍ କରିବା ପାଇଁ, ତାହେଲେ ତୁମେ ଚେନ୍ଟାକୁ ପୁଲ୍ କର। ତୁମେ ଜାଣିଥିବ ଏ ଫେସିଲିଟି ମଧ୍ୟ ଅଛି, but penalty for improper use, ତା ମାନେ ତମ ମନ ଇଚ୍ଛା ଖାଲି ଖାଲି ଟାଣିଦେବ, ତ ତମମାନେ କ'ଣ ଦେବ? 1000 rupees fine ଦେବ। ଓକେ, ଇଏ ରହିଲା ଷ୍ଟେଟମେଣ୍ଟ। ଆଜ ଦେଖ, some people misuse the chain, ଠିକ ଅଛି। କାହିଁକି ସମ୍ ପିପୁଲ ମିସୟୁଜ କରନ୍ତି? ସେଇ ପାଇଁ କୁହାହଉଛି ଇମ୍ପ୍ରପର ଚେନ୍ ପୁଲ୍ କଲେ 1000 ଟଙ୍କା ଫାଇନ୍। ତା ମାନେ କିଛି ଲୋକ ମିସୟୁଜ କରନ୍ତି, ତ ଫାର୍ଷ୍ଟ ୱାନ୍ ଠିକ ଅଛି। Second, on certain occasion people may want to stop a running train. କହିଛି କିଛିଟା ଅକେଜନର ଷ୍ଟେସନ ନଥିଲେ ମଧ୍ୟ ଲୋକମାନେ ଚାହାନ୍ତି ରନିଂ ଟ୍ରେନକୁ ଷ୍ଟପ୍ କରିବା ପାଇଁ। ହଁ, ସେଇ ପାଇଁ ତ ଏ ଫେସିଲିଟି ଦିଆଯାଇଛି। ଯଦି ଲୋକମାନେ ନ ଚାହୁଁଥାନ୍ତେ, ତାହେଲେ ପୁଲ୍ ଚେନ୍ କ'ଣ ପାଇଁ ଥାନ୍ତା? ତ ନୋ ଡାଉଟ୍ କିଛି କେସ୍ରେ ମନେକର ବହୁତ ଏମର୍ଜେନ୍ସି କେସ୍ ହଉ, ମନେକର ଟ୍ରେନର ମେ ବି ନିଆଁ ଲାଗିଗଲା ବା କୌଣସି ଏକ ବଡ଼ ଦୁର୍ଘଟଣା ଘଟିଲା ବା କୌଣସି ଗଣ୍ଡଗୋଳ ହେଲା, ତ ତାକୁ ସେ ତ ଡ୍ରାଇଭର ତ ଥିବ ଫ୍ରଣ୍ଟରେ, ଜାଣିବ କେମିତି ସେ? ତ ତେଣୁ ଆମେ ଚେନ୍ ପୁଲ୍ କରିଥାଉ। ତ ନୋ ଡାଉଟ୍ କ'ଣ ଆସିବ? Some certain occasion people may want to stop running train, ଇଏ କ'ଣ ହେଇଯିବ ତୁମର? ଠିକ ହେଇଗଲା। ଫାର୍ଷ୍ଟ ୱାନ୍ ଠିକ ହବ, ସେକେଣ୍ଡ ୱାନ୍ ଠିକ ହେଇଯିବ। କ୍ଲିୟର? ତ କ'ଣ ଆସିବ ତାହେଲେ? ବୋଥ ମାନେ option E, both assumption I and 2I are implicit. Okay, now next question 115. ଦେଖ କ'ଣ given ଅଛି। Statement given ଅଛି, in case of any difficulty about this case, you may contact to company's legal advisor. ଯଦି ସେ କ'ଣ କହୁଛି, କିଛି ଡିଫିକଲ୍ଟି ଫେସ୍ କଲ, କିଛି ଡିଫିକଲ୍ଟି ଫେସ୍ କଲ, ତାହେଲେ ତୁମେ କମ୍ପାନୀର ଲିଗାଲ ଆଡଭାଇଜରକୁ ଆଡଭାଇସ୍ କରିପାରିବ, ଲିଗାଲ ଆଡଭାଇଜରକୁ ସଜେସନ ମାଗିପାରିବ। ଆଜମ୍ପସନ କ'ଣ ଅଛି? Each company has a legal advisor for its own. The company legal advisor is thoroughly briefed about this case. ଭଲ କ୍ୱେଶ୍ଚନ ଅଛି, ଭଲସେ ଷ୍ଟେଟମେଣ୍ଟ ବୁଝିଲ ନା କ'ଣ? ଟିକେ ଦିମାଗ ଖୋଲା ହବ, କ'ଣ ଦେଇଛି ଭଲସେ ବୁଝ, ଆକୁ ଦୁଇଥର ଲେଖା ପଢିବ, ତାପରେ ଆନ୍ସର ଦବ। କ୍ଲିୟର? ତରବର ହବ ନାହିଁ, କାହିଁକି ନା ବହୁତ ସାରା ପିଲାଙ୍କର କ'ଣ ହୁଏ ନା ଏଇଟା ପ୍ରୋବ୍ଲେମ ହେଇଯାଏ, ହଁ କି ନା? ତୁମେ ଜାଣିଥିବ ଏକ୍ସାମରେ ଫସନ୍ତି ପିଲା ଏଇଠି। କ୍ଲିୟର? ଦେଖ ତ କ'ଣ କରିବା ଏଠି କହିଛି, ଯଦି ତମେ each company has a legal advisor. ଦେଖ ଏଠି କହିଛି ପ୍ରତ୍ୟେକ, ଗୋଟେ ଟ୍ରିକ୍ କହିଥିଲା, ପ୍ରତ୍ୟେକ, each, every, all, any, no one, every one, all, ଏସବୁ ଥିଲେ କ'ଣ କରିବା? ଫଲ୍ସ। ସବୁ କମ୍ପାନୀ ଲିଗାଲ ଆଡଭାଇଜର ଥାନ୍ତି କହିଛି, ଏଟା କିଛି ଗ୍ୟାରେଣ୍ଟି ନାହିଁ, ତ ଇଏ କ'ଣ ହେଲା? False. The company legal advisor is thoroughly briefed about the case. ହଁ ଠିକ ଅଛି, ସେଇ ପାଇଁ ତ କହୁଛି ନା, ଯଦି ତମେ ଏ କେସ୍ରେ କିଛି ଡିଫିକଲ୍ଟି କରୁଛ, ତାହେଲେ କମ୍ପାନୀ ଲିଗାଲ ଆଡଭାଇଜରକୁ ଆଡଭାଇସ୍ କର। That means କମ୍ପାନୀର ଲିଗାଲ ଆଡଭାଇଜର ସବୁ କଥା ଡିଟେଲ ଜାଣିଛି, ସେଇ ପାଇଁ ତାକୁ ଆମେ ଆଡଭାଇସ୍ ମାଗୁଥାଉ। ଓକେ, ତ କ'ଣ ହବ? ସେକେଣ୍ଡ ୱାନ୍ ଠିକ ହବ। ତ ଫାର୍ଷ୍ଟ ୱାନ୍ ରଙ୍ଗ, ସେକେଣ୍ଡ ୱାନ୍ ଠିକ ହେଲେ କ'ଣ କରିବା? Option B, if only assumption 2i is implicit, option B ହେଇଗଲା ଏ କ୍ୱେଶ୍ଚନର ସଠିକ ଆନ୍ସର। ଓକେ, now question number 116 ଦେଖ, a good manager must draw the maximum from the each employees. କ'ଣ ଦେଇଛି ଏখানে କହୁଛି, a good manager must draw the maximum from the each employees. ତା ମାନେ ଜଣେ ଭଲ କ'ଣ କରିବ ଯିଏ ମ୍ୟାନେଜର, ସେ ଚେଷ୍ଟା କରିବ କ'ଣ ନା ସବୁବେଳେ କ'ଣ ଚେଷ୍ଟା କରେ ସିଏ? ମ୍ୟାକ୍ସିମମ୍ ପାଇବ କୋଉଠୁ ନା ଏମ୍ପ୍ଲୟିଜ ଠାରୁ। ଆଜମ୍ପସନ କହିଛି it is possible to get the utmost from each employee. ସେ କହିଛି ଜଣଙ୍କ ଠାରୁ ସବୁବେଳେ ଯେତେବେଳେ ବେଷ୍ଟ ପାଇବ। ଓକେ, ଇଏ ରହିଲା ପ୍ରଥମ ଆଜମ୍ପସନ। ସେକେଣ୍ଡ ଦେଇଛି କ'ଣ? ସେକେଣ୍ଡ ଗିଭେନ୍ ଅଛି manager are expected to get the best from their employees. ସେ ମ୍ୟାନେଜର ମାନେ ସବୁବେଳେ ଚାହାନ୍ତି କ'ଣ ତାଙ୍କ ଏମ୍ପ୍ଲୟି ଠାରୁ ବେଷ୍ଟ ପାଇବା। ତ କ'ଣ ହବ କୁହ, ଟିକେ କୁହ, କମେଣ୍ଟ ଜଣାଅ। ଦେଖ, କହିଦଉଛି। ଫାଷ୍ଟ କ'ଣ କହିଛି ନା it is possible to get କହିଛି, ପସିବୁଲ ଅଛି ଗେଟ୍ କରିବା। କ'ଣ ଗେଟ୍ କରିବ ନା ମ୍ୟାକ୍ସିମମ୍ ପାଇବା ପାଇଁ। କ'ଣ ଆସିବ ତାହେଲେ? ଫାଷ୍ଟ ଠିକ ନା ଫଲ୍ସ ହବ? ଫାଷ୍ଟ ତ ଠିକ ଅଛି, ସେଇପାଇଁ ତ ସେ ଚେଷ୍ଟା କରୁଛନ୍ତି ନା, ହଁ କି ନା? ଫାଷ୍ଟ ୱାନ୍ଟା ଠିକ ଅଛି ବୋଲି ସେ ଚେଷ୍ଟା କରୁଛି, ନହେଲେ କ'ଣ ପାଇଁ କରିଥାନ୍ତା? ହଁ କି ନା? ଫାଷ୍ଟ କ'ଣ ଅଛି? ଠିକ ଅଛି। ତାପରେ ସେକେଣ୍ଡ କ'ଣ ଅଛି? It is possible ଦେଇଛି, manager expected to get the best from their employees. ହଁ, ସେଇ ପାଇଁ ତ ସେ ଚେଷ୍ଟା କରେ ସବୁବେଳେ ବେଷ୍ଟ ପାଇବା ପାଇଁ। କ୍ଲିୟର? ତ ଫାଷ୍ଟ ୱାନ୍ ଠିକ ଅଛି, ସେକେଣ୍ଡ ଠିକ ଅଛି, ତ କ'ଣ କରିବ ତାହେଲେ? Both assumption I and Y. Next ବଢିଆ କ୍ୱେଶ୍ଚନ ଅଛି, ଟିକେ ଲେଙ୍ଗଦି କ୍ୱେଶ୍ଚନ ଅଛି, ମାନେ ତିନିଟା ଆଜମ୍ପସନ ଅଛି ହେଲା। ପ୍ରଥମେ ଦୁଇଟା ଆଜମ୍ପସନ କରିଥିଲୁ, ପୁରା ତିନିଟା ଆଜମ୍ପସନ। କ'ଣ ଗିଭେନ୍ ଅଛି? I don't like to give consumer goods as birthday gift. I prefer to give cash. X tells Y. X Y କହୁଛି, ଯେତେବେଳେ ତୁମେ ସବୁ ବର୍ଥଡେ କୁ ଯାଅ ନା ଯାଅ ନାହିଁ? ହଁ କି ନା? ସମସ୍ତେ ବର୍ଥଡେ କୁ ଯାଆନ୍ତି। ତ ବର୍ଥଡେର ସବୁଠୁ କନଫ୍ୟୁଜନ ଥିଙ୍ଗ କ'ଣ ଥାଏ? ମୁଁ କ'ଣ ଗିଫ୍ଟ ନେବି, ହଁ କି ନା? କ'ଣ ଗିଫ୍ଟ ନେବି, ଆହୁରି ଦେଖିବାକୁ ପଡ଼ିବ, ସେ କମ୍ ପ୍ରାଇସ୍ ଭିତରେ ହବା ଦରକାର, ବଡ଼ ଦେଖା ହବା ଦରକାର, ଟିକେ ୟୁନିକ୍ ହବା ଦରକାର। ବହୁତ ସାରା ଭାବି ଚିନ୍ତି ଆମେ ଗୋଟେ ଗିଫ୍ଟ ନେଇଥାଉ। ତ ସିମିଲାରଲି ଏକ୍ସ ୱାଇ କୁ କହୁଛି, ମୁଁ ଯେତେବେଳେ ବର୍ଥଡେ କୁ ଯାଏ ତ ମୁଁ ଗୁଡ୍ସ ଅପେକ୍ଷା, ମିନ୍ସ ଗିଫ୍ଟ ଅପେକ୍ଷା ମୁଁ ପ୍ରିଫର କରେ ଟଙ୍କା ଦେବା ପାଇଁ। ଆଜମ୍ପସନ ଦେଖିବା। X is invited to birthday, ଠିକ ଅଛି। ଯଦି ଏକ୍ସ ଇନଭାଇଟେଡ ନ ହଉଥାନ୍ତା ତାହେଲେ ସେ କହିଥାନ୍ତା କି ମୁଁ ଯେତେବେଳେ ବର୍ଥଡେ କୁ ଯାଏ କହିଥାନ୍ତା କି ନା? ତା ମାନେ ଏକ୍ସ ବର୍ଥଡେ କୁ ଇନଭାଇଟ ହୁଏ। ସେକେଣ୍ଡ କହିଛି some people give consumer goods as birthday gift. କହିଛି କିଛି ପିପୁଲ ଗୁଡ୍ସ ଦିଅନ୍ତି ଆଜ୍ ଏ ବର୍ଥଡେ ଗିଫ୍ଟ। ହଁ, ନହେଲେ ସେ କହିନଥାନ୍ତା କେବେ କନଜ୍ୟୁମର ଗୁଡ୍ସ ଅପେକ୍ଷା ବ୍ୟତୀତ ମୁଁ ଟଙ୍କା ଦେବାକୁ ପସନ୍ଦ କରେ। ତା ମାନେ ନୋ ଡାଉଟ ତମେ ବୁଝିପାରୁଛ ଏଠି କିଛି ଲୋକ ଗୁଡ୍ସ ମଧ୍ୟ ଆଜ୍ ଏ ବର୍ଥଡେ ଗିଫ୍ଟ ଦିଅନ୍ତି। ତ ସେକେଣ୍ଡ ୱାନ୍ କ'ଣ ହେଇଯିବ? ଠିକ ହେଇଯିବ। ଥାର୍ଡ ଦେଇଛି କ'ଣ? Some people give useless thing as birthday gift. କହିଛି କିଛି ଲୋକ ୟୁଜଲେସ୍ ଥିଙ୍ଗ ଦିଅନ୍ତି। ଦେଖ, ଏଇଟା ଗୋଟେ ନେଗେଟିଭ କଥା ପଳେଇ ଆସିଲା ନା? ସେ କଥା କିଛି ମେନସନ କରିଛି କି? ୟୁଜଫୁଲ କି ୟୁଜଲେସ୍ ଗିଫ୍ଟ ଦିଅନ୍ତି, ସେ କଥା କିଛି ମେନସନ କରିଛି କି ନା? ତ ଇଏ କ'ଣ ହେଇଯିବ ତାହେଲେ? ଫଲ୍ସ ହେଇଗଲା। ତ ପ୍ରଥମଟା ଠିକ ହବ, ସେକେଣ୍ଡଟା ଠିକ ହବ, ଥାର୍ଡଟା କ'ଣ ହେଇଗଲା? ଫଲ୍ସ। ତ ଆନ୍ସର କ'ଣ କରିବା ତାହେଲେ? I and I କୋଉ ଅପସନ ଅଛି? ଅପସନ ଏ। ଦେଖିପାରୁଛ, I and I are implicit. Clear? ଭଲସେ ବୁଝିଲେ ତ? ଓକେ, ମାଡ଼ିଯିବା କ୍ୱେଶ୍ଚନ ନମ୍ବର 1 ମିନିଟ୍। ଦେଖ, The General Administration Department has issued a circular to all the employees informing them that henceforth the employees can avail their lunch break at any of the half hour slot 1 p.m. to 2:30. ଭଲସେ କ୍ୱେଶ୍ଚନ ବୁଝିବ ହେଲା। ସେ କହିଛି ଗୋଟେ କମ୍ପାନୀ କ'ଣ କହିଲା, 1ରୁ 2:30 ଭିତରେ ଯେକୌଣସି ମାନେ ତୁମ ଏମ୍ପ୍ଲୟିଜ ମାନେ ତୁମେ half an hour lunch break ନେଇପାରିବ, ଖାଇବା ପାଇଁ ତୁମେ ଯାଇପାରିବ ବା ଟିଫିନ ଯାହା ଆଣିଛ ଖାଇପାରିବ। ଓକେ, ସେକେଣ୍ଡ କ'ଣ ଗିଭେନ୍ ଅଛି? ଫାର୍ଷ୍ଟ ଆଜମ୍ପସନ ଦେଖିବା। The employees may welcome the decision and avail lunch break at a different time slot. Second is there may not be any break in the work of the organization as the employees will have their lunch break at different time slot. There may not be any break. ଦେଖ, ଫାର୍ଷ୍ଟ କଥା ହଉଛି ଗୋଟେ ନୋଟିଫିକେସନ, ଗୋଟେ ମେସେଜ ବା ଗୋଟେ କହିପାରିବା ଆଡଭର୍ଟାଇଜମେଣ୍ଟ ବାହାରିଥାଏ, ତାକୁ ସବୁବେଳେ ଆମେ ଓବେ କରିବା, ରେସପେକ୍ଟ କରିବା, ତାକୁ ମାନିବେ ବୋଲି ସମସ୍ତଙ୍କର ଆଶା। ଗୋଟେ କମ୍ପାନୀ ଗୋଟେ ଯାହା ବି ଇନଫର୍ମେସନ ଦିଏ ନା, କମ୍ପାନୀର ଲାଭ ପାଇଁ ହେଇଥିବ ଆଉ ତାକୁ ଏମ୍ପ୍ଲୟି ମାନେ ମାନିବେ ବୋଲି ଆଶା କରିବା। ତା ସପୋର୍ଟ ଥିଲା ଆଜମ୍ପସନଟା କ'ଣ ହୁଏ? ଟ୍ରୁ ହୁଏ। The employees may welcome the decision and avail lunch. Yes, company କହିଛି ମାନେ ତାକୁ କ'ଣ କରିବେ? Welcome କରିବେ and different slot ରେ କ'ଣ କରିବେ? ଖାଇବେ। ଠିକ ଅଛି, ପ୍ରଥମଟା କ'ଣ ହବ? ଠିକ ଅଛି। There may not, ଦେଖ may use କରିଛି, ହଁ, may not any break in the work organization as the employees will have their lunch break at different time. ତାମାନେ 1ରୁ 2:30 ବ୍ୟତୀତ ଆଉ କୌଣସି ଲଞ୍ଚ ବ୍ରେକ୍ ନଥାଇପାରେ। ଠିକ କଥା, କାହିଁକି ନା ଅଲରେଡି ଷ୍ଟେଟମେଣ୍ଟରେ ମେନସନ ଅଛି 1ରୁ 2:30 ଭିତରେ ତୁମେ ଲଞ୍ଚ ବ୍ରେକ୍ କରିବ। ସୋ ସେଇ ପାଇଁ କହିଛି ମେ ପୁଣି ୟୁଜ କରାହେଇଛି। ମେ ୱାର୍ଡଟା ଯଦି ଏକ୍ଜିଷ୍ଟାନ୍ସ କେସ୍ ପାଇଁ ୟୁଜ କରାହୁଏ ତାହେଲେ ଠିକ ଅଛି। ମେ ବି ଅଦର କୌଣସି ସ୍ଲଟରେ ସେମାନେ ଖାଇବା ପାଇଁ ତାକୁ ଏଲାଉ କରାହବ ନାହିଁ। ତ ଇଏ ମଧ୍ୟ ଠିକ ଅଛି। ତ ଆନ୍ସର କ'ଣ କରିବ ତାହେଲେ? ବୋଥ।
ଅପସନ ଇ କ'ଣ ହେଇଯିବ? Both assumption I and 2 is implicit. Okay, next question move କରିବା। ଦେଖ, the government has decided, ବଢିଆ କ୍ୱେଶ୍ଚନ ଅଛି, ଗଭର୍ଣ୍ଣମେଣ୍ଟ ବାଲା କ୍ୱେଶ୍ଚନ ବାରମ୍ବାର ଏକ୍ସାମ ରିପିଟ କରୁଛି। The government has decided against reduction of prices of petroleum product, though there is a significant drop in the crude oil prices in the international market. ସେ କହୁଛି ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ ମିନ୍ସ କ'ଣ? ଯୋଉଟା ଅଶୋଧିତ ତୈଳ, ଯୋଉଟା କି ଆମେ ରୋ ମାଟେରିଆଲ କହିପାରିବା, ରୋ ଅଏଲ, ତାର ପ୍ରାଇସ୍ କମିଛି। ତେଣୁ ବିଭିନ୍ନ ପେଟ୍ରୋଲିୟମ ପ୍ରଡକ୍ଟର ପ୍ରାଇସ୍ ମଧ୍ୟ କ'ଣ ହବ? ରିଡକ୍ସନ ହବ। Assumption କହିଛି the prices of crude oil in the international market may again increase in the future. କହିଛି ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲର ପ୍ରାଇସ୍ ମେ ବି ବଢିପାରେ। ଏ କଥା କିଛି ମେନସନ କରିଛି କି ବର୍ତ୍ତମାନ କମିଛି, ଫ୍ୟୁଚର ଆହୁରି କମି ଯାଇପାରେ। ଏଠି ବଢିବା କଥା କହିଲା ମାନେ କ'ଣ ହବ? ଫଲ୍ସ। ସେକେଣ୍ଡ କ'ଣ ଗିଭେନ୍ ଅଛି ଦେଖିବା। The present price difference of petrol product will help the government to withstand any possible price raise in the future. ସେ କହୁଛି ବର୍ତ୍ତମାନ ଯୋଉ ପ୍ରାଇସ୍ ଡିଫରେନ୍ସ ହେଲା ବା ପେଟ୍ରୋଲିୟମ ପ୍ରାଇସ୍ କମ ହବ, ଏହା ଦ୍ୱାରା ଗଭର୍ଣ୍ଣମେଣ୍ଟ କ'ଣ କରିବ? ଯଦି ପ୍ରାଇସ୍ ରାଇଜ ହୁଏ ତାହେଲେ ସେ ମ୍ୟାନେଜ କରିପାରିବ। ଦେଖ, ଏ କଥା କିଛି ମେନସନ ନାହିଁ। ପ୍ରଥମ କଥା ହଉଛି ଭଲସେ ମନେ ଦେଖ, ଏ କଥା ବି କିଛି ମେନସନ ଅଛି ଗଭର୍ଣ୍ଣମେଣ୍ଟ ପ୍ରାଇସ୍ କମିଲେ ସେ ଯୋଉ ଟଙ୍କା ଫ୍ୟୁଚର ଯଦି ବଢିବ ସେ ମ୍ୟାନେଜ ହେଇପାରିବ, ସେଭଳି କିଛି ତ ମେନସନ ନାହିଁ, ନନ୍ ଏକ୍ଜିଷ୍ଟାନ୍ସ କେସ୍। ତ ଇଏ କ'ଣ ଫଲ୍ସ। ତ ଫାର୍ଷ୍ଟ ଫଲ୍ସ ହବ, ସେକେଣ୍ଡ ଫଲ୍ସ ହବ। ତ ଆନ୍ସର କ'ଣ କରିବ? Option D. ମନେ ରଖ, କ'ଣ କରିବ? Option D, neither assumption I nor assumption 2 is correct. Okay, now question number 120 ଦେଖ। 120 କ'ଣ given ଅଛି? The government has made an appeal to all the citizen to honestly pay income tax and file returns reflecting the true income level to help the government to carry out the development activities. ସେ କହୁଛି ତ ଗୋଟେ ଗଭର୍ଣ୍ଣମେଣ୍ଟ ଅପିଲ କରିଛି ସିଟିଜେନ ମାନଙ୍କୁ ଅନେଷ୍ଟଲି ପେ ଇନକମ୍ ଟ୍ୟାକ୍ସ। ତୁମେ ଯାହା ବି ଇନକମ୍ ଟ୍ୟାକ୍ସ ବର୍ତ୍ତମାନ ଯୋଉଟା ଅଛି 5000, 5 ଲକ୍ଷରୁ ଅଧିକ ଯଦି ତୁମେ ମାନେ ଆନୁଆଲ ଇନକମ୍ କରୁଥିବ, ତାହେଲେ ତୁମେ ଇନକମ୍ ଟ୍ୟାକ୍ସ ଦବ ଅର ଜିଏସଟି ଫାଇଲିଂ ମଧ୍ୟ କରିବ। ଇଏ ଗିଭେନ୍ ଅଛି। ଆଜମ୍ପସନ ଗିଭେନ୍ ଅଛି, people may now start paying more taxes in response to the appeal. କହିଛି ଅପିଲ ଦ୍ୱାରା ମେ ବି ପିପୁଲ କ'ଣ କରିବେ ନା ଅଧିକ ତମର କ'ଣ କରିବେ ନା ଦେବେ, ହଉଛି କ'ଣ ଟ୍ୟାକ୍ସ ଦେବେ। This the total income tax collection may considerably increase in the near future. କହିଛି total income tax ଯଦି କଲେକ୍ସନ ହବ ମେ ବି ଇନକ୍ରିଜ ହେଇପାରିବ। କ'ଣ ଆସିବ କୁହ? ଦେଖ, ପ୍ରଥମ କଥା ହଉଛି ଯଦି ଗୋଟେ ଅପିଲ କରୁଛି ଗଭର୍ଣ୍ଣମେଣ୍ଟ ତ ତାର ବେନିଫିଟ ପାଇଁ ପଡିବ। ତ ତା ମାନେ ସେ ଚାହିଁବ ନିହାତି ଭାବରେ କ'ଣ ପିପୁଲ ଅଧିକ ବର୍ତ୍ତମାନ ଟ୍ୟାକ୍ସ ଦେବେ ନା, ଯୋଉମାନେ ଅନେଷ୍ଟଲି ପେ କରୁନଥିଲେ ତ ସେମାନେ ଅନେଷ୍ଟଲି ପେ କରିବା ଷ୍ଟାର୍ଟ କରିବେ। ତେଣୁ ଗଭର୍ଣ୍ଣମେଣ୍ଟ ନିହାତି ଚାହିଁବ କ'ଣ ଅଧିକ ଟ୍ୟାକ୍ସ ଆସିବା ପାଇଁ, now start paying more taxes. ତ ଫାର୍ଷ୍ଟ ପଏଣ୍ଟ ଠିକ ଅଛି। ସେକେଣ୍ଡ କହିଛି the total income tax collection may considerably increase. ହଁ, ନିହାତି ଭାବରେ ବଢିବ, ଯେହେତୁ ସେ ଅପିଲ କରୁଛି ଲୋକମାନେ ମାନିବେ ବୋଲି ଆଶା। ସବୁ ନ ମାନିଲେ କିଛି ଲୋକ ମାନିବେ ନା, ମାନିଲେ କ'ଣ ଆସିଲା? ନୋ ଡାଉଟ ଟ୍ୟାକ୍ସ ବଢିବ। ତ ଫାର୍ଷ୍ଟ ବି ଠିକ ଅଛି, ସେକେଣ୍ଡ ଠିକ ଅଛି। ତ କ'ଣ କରିବା? Option E is correct answer. Option E is the correct answer. Clear?
9ଟା 11, 9ଟା ଟାଇମ୍ 9ଟା। ହଁ।
ଦେଖ କ'ଣ ହଉଛି, ବୁଝିଲା? ଏଟା କ'ଣ ଆନ୍ସର ଆସିବ? Both of implicit. Okay, now next question move କରିବା। ଦେଖ, 120 ପରେ 121। ଦେଖ, 120 ହେଇଯିବ କ'ଣ ତୁମର? ବୋଥ। ସେକେଣ୍ଡ ଦେଖ, The state government has decided to appoint 4000 primary school teacher during the next financial year. ସେ କହୁଛି ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି ଆପଏଣ୍ଟ କରିବା ପାଇଁ 4000 primary school teacher, 4000 primary school teacher during the next financial year. Next financial year 4000। Assumption କ'ଣ ଅଛି ଦେଖିବା। There are enough schools in state to accommodate 4000 additional primary school teacher. Second question, the eligibility candidate may not be interested to apply as the government may not finally appoint such a large number of primary school teacher. ଦେଖ, ଫାର୍ଷ୍ଟ ୱାନ୍ଟା କ'ଣ ହଉଛି? ଯଦି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି 4000 ଶିକ୍ଷକଙ୍କୁ ଦବ, ତ ନୋ ଡାଉଟ୍ ତାଙ୍କ ପାଇଁ ଆକୋମୋଡେସନ ଥିବ ନା ନଥିବ? ନହେଲେ କାହିଁକି ସେ ପ୍ରଶ୍ନ ଉଠେଇବ? ଯଦି ଭ୍ୟାକେନ୍ସି ନଥିବ ତାହେଲେ କ'ଣ ପାଇଁ ଭ୍ୟାକେନ୍ସି? ତ ଫାର୍ଷ୍ଟ ୱାନ୍ ଠିକ ଅଛି। ସେକେଣ୍ଡ କହିଛି the eligibility candidate may not interest to apply. ଦେଖ, ଏଟା ନେଗେଟିଭ କଥା କହିଛି ନା, ନଟ୍ ଲାଗିଛି। May not be interested to apply as the government may not finally appoint. ଦେଖ, ଏ କଥା କିଛି ମେନସନ କରିନାହିଁ। May not ପୁଣି କହିଦେଲା, ତ କ'ଣ ହବ ଇଏ? ଫଲ୍ସ। ତ ଫାର୍ଷ୍ଟ ଠିକ ହବ, ସେକେଣ୍ଡ ଫଲ୍ସ। ତ କ'ଣ ଆସିବ? ଫାର୍ଷ୍ଟ ୱାନ୍ ମାନେ option A, if only assumption I is implicit. Clear? କ'ଣ ଆସିବ? Option A. Question 1 2 1 କ'ଣ ହେଇଗଲା ତାହେଲେ? Option A. ନା question 1 2 ଦେଖ, the school authority has decided to increase the number of students in each classroom to 70 from next academic session to bridge the gap between income and expenditure to a large extent. ଭଲସେ ବୁଝିବା ନା କ'ଣ କହିଛି ସେ? ସେ କ'ଣ କହିଛି ନା ଟିଚର୍ସ, ଦ ସ୍କୁଲ ଅଥରିଟି କ'ଣ କରିଛି ଡିସାଇଡ୍ କରିବା ପାଇଁ student number of students in each classroom to 70 from the next. ନିହାତି ସେ କ'ଣ କରିବ? 70 ଜଣ ପିଲାଙ୍କୁ 70 ଟାର୍ଗେଟ କରି ସେ ଏକାଡେମିକ ସେସନରେ ଆଡମିସନ କରିବ। ସୋ that କ'ଣ କରିବ? ଇନକମ୍ ଏକ୍ସପେଣ୍ଡିଚର ଲାର୍ଜ ଏକ୍ସଟେଣ୍ଡ ହେଉଛି ତ କମେଇବ। Assumption କଣ କହୁଛି? The income generated by the way of fees of the additional student will be sufficient enough to bridge the gap. ହଁ, bridge the gap ମାନେ କ'ଣ? ମେ ବି ପୁରା କ୍ଲିୟରଲି ସମାନ ନ ହେଇପାରେ, but sufficient to bridge. Bridge ମାନେ ଗୋଟେ ବାଲାନ୍ସ କରିବ ସେ କହୁଛି। ତ ଫାର୍ଷ୍ଟ ମାନେ କ'ଣ ହେଇଯିବ? ଠିକ ହେଇଯିବ ନା? ଲଜିକାଲି ଇଏ କ'ଣ ହଉଛି? ଠିକ ହେଇଗଲା। ସେକେଣ୍ଡ ଦିଏ କ'ଣ ହଉଛି? The school will get all the additional students in each class from the next academic session. ହଁ, ଯଦି ସ୍କୁଲ ଡିସାଇଡ କରିଛି ତ no doubt will get student in each class from the next academic session. Next academic session କ'ଣ କରିବ? ପିଲା ସିଏ ପାଇଯିବ। ତ ସେକେଣ୍ଡ ୱାନ୍ କ'ଣ ହେଇଯିବ? ଠିକ ହେଇଯିବ। ତ ଫାର୍ଷ୍ଟ ଠିକ ଅଛି, ସେକେଣ୍ଡ ଠିକ ଅଛି, ତ କ'ଣ କରିବା ତାହେଲେ? Option A, both I and 2I are implicit. Clear? Next question move କରିବା। Question number 123 ଦେଖ। The driver of the huge truck pulled the emergency brake to avoid hitting the auto rickshaw which suddenly came in front of the truck. ସେ କ'ଣ କହୁଛି? ଟ୍ରକ୍ ମାନଙ୍କ ପାଖରେ ଗୋଟେ ଅଛି huge truck pulled emergency brake, ଯୋଉଟା କି କ'ଣ କରିବ ନା ମେ ବି ଆଗରେ ଯଦି ଅଟୋ ରିକ୍ସା ଆସୁଛି ତାହେଲେ ଟ୍ରକଟା ସଡନଲି କ'ଣ ହବ? ବ୍ରେକ୍ ହେଇଯିବ। Assumption ଅଛି କ'ଣ? The auto rickshaw driver may be able to steer his vehicle away from the oncoming truck. Second is the truck driver may be able to stop the truck before it hits the auto rickshaw. ଭଲ କ୍ୱେଶ୍ଚନ। ପ୍ରଥମ କଥା ହଉଛି, the auto rickshaw driver may be able. ଦେଖ, ଏଠି ଅଟୋ ରିକ୍ସା ଡ୍ରାଇଭର କଥା କୋଉଠି ବି ମେନସନ କରିଛି? ସେଠି କହିଛି driver of the huge truck, ବଡ ବଡ ଟ୍ରକ୍ ର ଡ୍ରାଇଭର କହିଛି। ଅଟୋ ରିକ୍ସା ଡ୍ରାଇଭର କଥା କିଛି ମେନସନ ନାହିଁ। ଏଠି କହିଲା ଅଟୋ ରିକ୍ସା ଡ୍ରାଇଭର ମେ ବି, ତ ଇଏ କ'ଣ ହବ? ଫଲ୍ସ ହେଇଗଲା ନା? ହଁ କି ନା? ସେକେଣ୍ଡ କ'ଣ କହିଛି? The truck driver may be able to stop truck before it hits the auto rickshaw. ହଁ, ଠିକ ଅଛି। ସେଇ ପାଇଁ ତ ସେ କ'ଣ କରୁଛି? ଗୋଟେ ହ୍ୟୁଜ ଏମର୍ଜେନ୍ସି ବ୍ରେକ୍ ରଖିଛି, ହଁ କି ନା? ତ ଇଏ କ'ଣ ହେଇଯିବ? ଠିକ ହେଇଗଲା। ଫାର୍ଷ୍ଟ ୱାନଟା ଫଲ୍ସ, ସେକେଣ୍ଡ ୱାନଟା କ'ଣ ହବ? ଠିକ ହେଇଯିବ। ତ ଆନ୍ସର କ'ଣ ଆସିବ? Only assumption 2I is implicit, option B. କ'ଣ ହବ? Only assumption 2I is implicit. Clear? Option B ହେଇଗଲା ଆନ୍ସର 123। Now move କରିବା 124। ଦେଖ କ'ଣ ଗିଭେନ୍ ଅଛି। The doctor warned the patient against any further consumption of alcohol if he desired to get cured from the ailment and live a longer life. ସେ କ'ଣ କହୁଛି? ଗୋଟେ ଡକ୍ଟର ପେସେଣ୍ଟକୁ ୱାର୍ନ କରିଦଉଛି ଫର୍ଦର କେବେ ବି ଆଲକୋହଲ ଇନପୁଟ କରିବ ନାହିଁ, ଆଲକୋହଲ ପିଇବ ନାହିଁ। It is desired to get cured from the ailment and live longer. ମାନେ ତୁମେ ସୁରକ୍ଷା ପାଇବ, ସୁସ୍ଥ ହେବ, ତା ସହିତ ଅଧିକ ଦିନ ବଞ୍ଚିବ। ଆଜମ୍ପସନ କଣ କହିଛି? The patient may follow the doctor's advice and stop consuming alcohol. କହିଛି କଣ ନା ମେ ବି ସେ ପେସେଣ୍ଟ କଣ କରିବ? ଫଲୋ କରିବ ଡକ୍ଟର ଆଡଭାଇସକୁ ଆଉ ଆଲକୋହଲ କନଜ୍ୟୁମ ବନ୍ଦ କରିବ। ସେକେଣ୍ଡ କଣ କହିଛି? The doctor may be able to cure the patient from ailment if the patient stop consuming alcohol. Second କଣ କହିଛି? ଯଦି ସେ କଣ କରିବ, ଆଲକୋହଲ କନଜ୍ୟୁମ ବନ୍ଦ କରିଦେବ ଆଉ ସେ କଣ ହବ? ଭଲ ହେଇଯିବ। ଓକେ, ଦେଖିବା କଣ ହଉଛି। ଫାର୍ଷ୍ଟ ୱାନ୍ ଦେଖ, the patient may follow the doctor advice. ହଁ, ମେ ଦେଇଛି ନା, ମେ ଫଲୋ କହିଛି, ମାନେ ଷ୍ଟପ୍ ଆଲକୋହଲ। ଯେହେତୁ ୱାର୍ନ କରାଯାଉଛି, ସେ ମାନିବ ବୋଲି କୁହାଯାଉଛି ନା। ୱାର୍ନ ଯେତେବେଳେ କୌଣସି ମନେ ରଖ ୱାର୍ନ ଦିଆହେଇଥିବ, ଟ୍ରିକ୍ ମନେ ରଖ, ଟ୍ରିକ୍ କଣ? ଯଦି ୱାର୍ନ କରାଯାଉଛି ତ ନୋ ଡାଉଟ୍ ଜଣେ ମାନିବ ବୋଲି ହିଁ ୱାର୍ନ କରାଯାଉଥିବ। ମେ ଫଲୋ ଦେଇଛି ତ ଫାର୍ଷ୍ଟ ୱାନ୍ ଠିକ୍ ଅଛି। ସେକେଣ୍ଡ କହିଛି the doctor May, କଣ କହିଛି? The doctor may be able to cure. ହଁ, ସେଇ ପାଇଁ ନା କହିଛି ନା, ତ ସେକେଣ୍ଡ ୱାନ୍ କଣ ହବ? ଠିକ୍ ହବ। ଆନ୍ସର କଣ ଆସିବ? Option B only as, sorry, B ହବ ନାହିଁ। ଆନ୍ସର କଣ ହବ? ଇ, ବୋଥ ହେଇଯିବ। Option E, both. Now question 125, 25ଟା question, ଅଧା କ୍ୱେଶ୍ଚନ ସରିଲା। ଅପ୍ ଟୁ ଲାଷ୍ଟ ଦେଖ, ବଢିଆ ବଢିଆ କ୍ୱେଶ୍ଚନ ଅଛି। 125 କ୍ୱେଶ୍ଚନ କଣ ଗିଭେନ୍ ଅଛି? The chairman of the company urged all the employees to refrain from making long personal calls during working hour in order to boost productivity. ତ ତମମାନେ ସବୁ କଣ, ଯେତେବେଳେ ତମ ଜବ୍ କରିବ ତ ଜବ୍ ଲାଇଫ କେବେ ବି ପର୍ସନାଲ କଲ୍ରେ ଅଧିକ କଥା ହବ ନାହିଁ। ସେଇ ପାଇଁ ଚେୟାରମ୍ୟାନ କଣ କରିଛି? ଷ୍ଟ୍ରିକ୍ଟଲି କହିଲା ଲଙ୍ଗ ପର୍ସନାଲ କଲ୍ କରିବ ନାହିଁ, ସୋ that boost ହବ ପ୍ରଡକ୍ଟିଭିଟି, ଯାହା ଯୋଉ କମ୍ପାନୀ ତୁମେ କାମ କରୁଛ ତାର ଭଲ କାମ କରିବ। ସେକେଣ୍ଡ କଣ ଗିଭେନ୍ ଅଛି ଦେଖିବା। ସେକେଣ୍ଡ ଅଛି, first assumption, majority of the employees may respond positively to the chairman's appeal. Most of the employees may continue to make a long personal call during working hour. ବଢିଆ କଥା ଅଛି। ପ୍ରଥମ କଥା ଲକ୍ଷ୍ୟ କର। ଫାର୍ଷ୍ଟ କଥା, ପ୍ରଥମ କଥା, majority of the employees may response. ହଁ, କାହିଁକି? ଯେତେବେଳେ ଚେୟାରମ୍ୟାନ କହିଛନ୍ତି, ଏମ୍ପ୍ଲୟିଜକୁ କହିଛନ୍ତି, ତ ଫାର୍ଷ୍ଟ ମାନେ କଣ? Majority of the employees may respond ଠିକ ଅଛି। ମୋଷ୍ଟ ନେଗେଟିଭ କଥା କହିଲା ନା, ସେ କହିଛି ନା ଏହା ସତ୍ତ୍ୱେ ସେମାନେ ଲଙ୍ଗ କଲ୍ କରିବେ ଡ୍ୟୁରିଂ ୱାର୍କିଂ ଆୱାର, ତ ଏଇ କଣ ଫଲ୍ସ ହେଇଯିବ। ଫାର୍ଷ୍ଟ ୱାନ୍ ଠିକ ଅଛି, ସେକେଣ୍ଡ ୱାନ୍ ଫଲ୍ସ ହବ, ତ କଣ ଆସିବ? Only A follow. If only assumption one follow. Clear? ତ କଣ ହବ? ଫାର୍ଷ୍ଟ ୱାନ୍ ଠିକ ହେଇଯିବ। ଓକେ, 125 କଣ ହବ? ଏ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ଦେଖ, 25ଟା କ୍ୱେଶ୍ଚନ ସରିଛି। ଆଉଟ ଅଫ 25 ତୁମେ କେତେ ସ୍କୋର କଲ ତୁମେ ଜାଣିପାରିଥିବ। ଓକେ, ତ ନେକ୍ସଟ ମୁଭ୍ କରିବା। 126 କଣ ଗିଭେନ୍ ଅଛି ଦେଖିବା। The local cultural club decided to organize a musical event to raise money for the construction of the club building. ସେ କଣ କହୁଛି? ଲୋକାଲ କଲଚରାଲ କ୍ଲବ କଣ ଗୋଟେ ମ୍ୟୁଜିକାଲ ଇଭେଣ୍ଟ ଅର୍ଗାନାଇଜେସନ କରିବ। ସୋ କଣ ଆସିବ? ଲୋକମାନେ ଟିକେଟ କରି ଆସିବେ, ଆସିଲେ ଯୋଉ ଟଙ୍କା ହବ ତ ସେଥିରେ କଣ କରିବା ନା କ୍ଲବର ବିଲ୍ଡିଂ କନଷ୍ଟ୍ରକ୍ସନ କାମ ହବ। ଇଏ ରହୁଛି ତୁମ ଷ୍ଟେଟମେଣ୍ଟ। ଆଜମ୍ପସନ କଣ କହୁଛି? ଆର ମିନିଂ ବୁଝିବା ସବୁଠୁ ଇମ୍ପୋର୍ଟାଣ୍ଟ। ଦେଇଛି, the local residents may not allow the club to organize the musical event in the locality. Second ଅଛି, the money allocated by the organization the musical event may be substantial enough for the club to start the construction. କଣ କହିଛି ଦେଖ। ପ୍ରଥମ କହିଛି ତ ଲୋକାଲ ଲୋକମାନେ ସେ ଅର୍ଗାନାଇଜେସନକୁ, କ୍ଲବକୁ ଅର୍ଗାନାଇଜେସନ କରିବା ପାଇଁ ଦେବେ ନାହିଁ ମ୍ୟୁଜିକାଲ ଇଭେଣ୍ଟ। ସେକେଣ୍ଡ କହିଛି କଣ? ଦ ମନି ଯୋଉ କଲେକ୍ସନ ହବ ଏନାଫ ହେଇଯିବ କ୍ଲବ ଷ୍ଟାର୍ଟ କରିବା ପାଇଁ କନଷ୍ଟ୍ରକ୍ସନ। କଣ କରିବା ଦେଖ, ମେ ନଟ୍ ଦେଇଛି ନା, ତ ମେ ନଟ୍ ମାନେ କଣ ହବ? ଫଲ୍ସ। କାହିଁକି ନା ଯଦି ଗୋଟେ କଲଚରାଲ ପ୍ରୋଗ୍ରାମ ଇଭେଣ୍ଟ କରାଯାଉଛି ତ ନୋ ଡାଉଟ ସେମାନେ ଭାବୁଛନ୍ତି ମାନେ ଲୋକମାନେ ଏଲାଉ କରିବେ ବୋଲି ଅଛି ଆଶା। ମେ ନଟ୍ ମାନେ ନେଗେଟିଭ କଥା କହୁଛି, କଣ? ଫଲ୍ସ। ଏଠି କଣ enough for club to start the construction. ଏ କଥା ଆମେ କିଛି ମେନସନ କରିପାରିବା କି? ମେ ବି ଏନାଫ ନ ହେଇପାରେ, ଅଳ୍ପ କିଛି ହେଇପାରେ, ହଁ କି ନା? ତ ଇଏ ମଧ୍ୟ କଣ ହବ? ଫଲ୍ସ ହବ। ତ ଫାର୍ଷ୍ଟ ଫଲ୍ସ, ସେକେଣ୍ଡ ଫଲ୍ସ ମାନେ କଣ କରିବ ତାହେଲେ? Option D, neither I nor do I. Clear? ଭଲସେ ବୁଝିହେଲା କି ନାହିଁ? ନାଇଦର ନର ହବ। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ଦେଖ, the traffic police department has put up huge notice board at all major junction of the city, warning drivers to refrain from using cell phones while driving or else their license will be impounded. ତା ମାନେ ଟ୍ରାଫିକ ପୋଲିସ ଗୋଟେ ହ୍ୟୁଜ ନୋଟିସ ବାହାର କରିଛି ବୋର୍ଡରେ, ତମେ ଯଦି ଫୋନ ୟୁଜ କର ନାହିଁ, ଡ୍ରାଇଭିଂ ସମୟରେ ଫୋନ ୟୁଜ କର ନାହିଁ, ଯଦି ଡ୍ରାଇଭିଂ ସମୟରେ ଫୋନ ୟୁଜ କରିବ ତାହେଲେ ତୁମର ଲାଇସେନ୍ସ ରଦ୍ଦ କରାଯିବ। ଇଏ ରହୁଛି ଷ୍ଟେଟମେଣ୍ଟ। ଆଜମ୍ପସନ କଣ ଅଛି? Drivers of the vehicles may ignore the warning and continue using cell phone while driving. ଦେଖ, ଇଏ କେବେ ହେଇପାରିବ କି? ସେ କହୁଛି ନା ଡ୍ରାଇଭର ମାନେ ଇଗ୍ନୋର କରିଦେବେ ସେ ୱାର୍ନିଂ। ତ ଫାର୍ଷ୍ଟ ମାନେ କଣ ହେଇଗଲା? ଫଲ୍ସ।
The traffic police department may be able to nab most of the offended and impounded their license. ହଁ, may be able ସେ କହିଛି ଟ୍ରାଫିକ ପୋଲିସ କ'ଣ କରିବେ? May be able nab most of the offended and impounded. ତାମାନେ ଯୋଉମାନେ ଏଇଭଳିଆ ଫୋନ୍ ୟୁଜ୍ କରିବେ ତ ତାଙ୍କୁ ନିହାତି ଭାବରେ ସବୁ ତ ମାନିବେନି ନା। ମେ ବି ଏବୁଲ ସେ କହିଛି କି ମେ ବି ସେମାନେ କ'ଣ କରିପାରିବେ? Able most of the offended and impounded, ତାମାନେ ସେମାନଙ୍କୁ ଧରିବା ପାଇଁ ସେମାନେ ଯୋଗ୍ୟ ଅଛନ୍ତି। ତ ହଁ, ଇଏ ଠିକ ହେଇଯିବ। ନହେଲେ କ'ଣ ପାଇଁ ସେ କହିଥାନ୍ତା ଆମେ ତାକୁ ଲାଇସେନ୍ସ ରଦ୍ଦ କରିଦେବା? ତାଙ୍କ ପାଖରେ କ୍ୟାପାବିଲିଟି ଅଛି, ଆବିଲିଟି ଅଛି, ତେଣୁ ସେମାନେ କହୁଛନ୍ତି ନା। ତେଣୁ ସେକେଣ୍ଡ କ'ଣ ହବ? ଠିକ ହବ। ତ ଫାର୍ଷ୍ଟଟା ଫଲ୍ସ, ସେକେଣ୍ଡ ଠିକ, ମାନେ କ'ଣ କରିବା? Option B, only assumption 2I is implicit. Clear? Next question move କରିବା। Question 120 ଦେଖ, ଦେଖ କ'ଣ given ଅଛି। Repeat your recruitment ads on Sunday for just 64 square centimeter. An advertisement in newspaper. Second ଦେଇଛି କ'ଣ? First assumption, people want ads on zero cost. People ମାନେ କ'ଣ କରୁଛି? Zero cost ରେ ଦେଖୁଛନ୍ତି କ'ଣ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। There are some people who want to repeat their recruitment ad. କିଛିଟା people କ'ଣ କରନ୍ତି ନା ରିପିଟ୍ କରନ୍ତି ad କୁ ଦେଖିବା ପାଇଁ। ଓକେ, ତ କ'ଣ କରିବା? ହଉ, ବୁଝିବା। ଫାର୍ଷ୍ଟ ଦେଖ, people want ad in zero cost, ଏ କଥା କିଛି ମେନସନ କରିଛି କି? ଜିରୋ କଷ୍ଟ କଥା କିଛି ମେନସନ କରିଛି କି? ଟଙ୍କା କଥା କିଛି ମେନସନ କରିଛି ତ ଫଲ୍ସ। ସେକେଣ୍ଡ କହିଛି କ'ଣ? There are କ'ଣ କହିଛି? There are some people who want to repeat their recruitment ad. ହଁ, ସେଇ ପାଇଁ ସେ କ'ଣ କହୁଛି ନା ରିପିଟ୍ your recruitment, ତା ମାନେ କିଛି ଲୋକ ଚାହାନ୍ତି ରିପିଟ୍ କରିବା ପାଇଁ। ଯେହେତୁ ଷ୍ଟେଟମେଣ୍ଟ ମେନସନ ଅଛି, ଏଠି ମଧ୍ୟ ରିପିଟ୍ ଅଛି, ତ କ'ଣ ହବ? ଠିକ ହେଇଯିବ। ବୋଲେ ସେ ବୁଝିହେଲା? ଓକେ, ତାପରେ ନେକ୍ସଟ ଦେଖ, 129 କ'ଣ ଗିଭେନ୍ ଅଛି? Quit drinking before it's destroy you. କହିଛି ଡ୍ରିଙ୍କସ୍ କରିବା ଛାଡ଼ିଦିଅ। ଡ୍ରିଙ୍କସ୍ ମାନେ ପାଣି ଫାଣି ନୁହଁ, ତୁମେ ବୁଝିପାରୁଥିବ, ମାଦକ ଦ୍ରବ୍ୟ ନା କ'ଣ? କ୍ୱିଟ୍ କରିଦିଅ। A notice issued in public interest by XYZ department. XYZ department କ'ଣ କହିଛି? ତୁମେ କ୍ୱିଟ୍ କରିଦିଅ drinking. People fear being destroyed, ମାନେ ପିପୁଲ ଧ୍ୱଂସ ହବା ପାଇଁ, ମାନେ ଡେଷ୍ଟ୍ରଏଡ୍ ହେବା ପାଇଁ ଭୟ କରନ୍ତି। Drinking breaks the drink family, the drinkers family. କହୁଛି drinking breaks the drinkers family. First ତ ଠିକ ଅଛି, ଲୋକମାନେ ଯେହେତୁ ଫିୟର କରନ୍ତି ସେଇ ପାଇଁ ତ କ'ଣ କରାହେଇଛି ନା ନୋଟିସ୍ ଦିଆହେଇଛି, quit drinking before it destroy you. ତ ନୋ ଡାଉଟ ଲୋକମାନେ ଡରନ୍ତି, ଭୟ କରନ୍ତି, କ'ଣ ପାଇଁ? ଡେଷ୍ଟ୍ରଏଡ୍ ହବା ପାଇଁ। ଓକେ, ସେକେଣ୍ଡ କହୁଛି drinking breaks the drinkers family. ସେ କହୁଛି ଯେଉଁମାନେ ଡ୍ରିଙ୍କର ଫ୍ୟାମିଲି ଅଛନ୍ତି, ମନେକର ଜେଜେବାପା ପିଉଥିଲେ, ତାପରେ ବାପା ପିଉଛନ୍ତି, କହୁଛି ଡ୍ରିଙ୍କର୍ସ ମାନେ ବ୍ରେକ୍ କରନ୍ତି ଡ୍ରିଙ୍କର ଫ୍ୟାମିଲି। ନା, ଇଏ କେବେ ହବ କି? ନନ୍ ଇନଭ୍ୟାଲିଡ, ନନ୍ ଏକ୍ଜିଷ୍ଟାନ୍ସ କେସେସ୍। ତ ନନ୍ ଏକ୍ଜିଷ୍ଟାନ୍ସ ଇଏ କଥା ଭ୍ୟାଲିଡ ନାହିଁ। ତ ଫାର୍ଷ୍ଟ କେବେ ହେଇପାରିବ? ନୋ। ତ ଇଏ କ'ଣ ଫଲ୍ସ। ତ ଫାର୍ଷ୍ଟଟା ଠିକ ହବ, ସେକେଣ୍ଡଟା ଭୁଲ ହବ। ତ only assumption I is implicit. Question number 130 ଦେଖ। A government decision to supply ARV drugs six selected state free of cost is commendable, but the patient should be adequate educated before the drugs are administered. View of Mr. X. Okay, ଦେଖ, ତୁମେ ଜାଣିଛ ARV କ'ଣ? ଆମର ହଉଛି ଯୋଉଟା କି ହଉଛି ୟୁଜ କରା ହୁଏ ନର୍ମାଲି HIV AIDS ପାଇଁ ARV drug use କରା ହୁଏ। ଓକେ, ହଉ। The patient can develop drug resistance if they are not regular in their medication. Second is the patient, if not counseled properly, may spread the drug resistant disease. Okay, ତ ବର୍ତ୍ତମାନ ପୁଣି ବୁଝିବା। ଫାର୍ଷ୍ଟ ୱାନଟା ଦେଖ, the patient can develop drug resistance, ଏ କଥା କିଛି ମେନସନ କରିଛି କି? ରେଜିଷ୍ଟାନ୍ସ କଥା କିଛି ମେନସନ କରିଛି କି? ରେଗୁଲାର their medication ଇଏ କଥା ମେନସନ କରିନଥାଏ, false. The patient is not counseled properly may spread the drug. ଦେଖ, ଇଏ କଥା ବି କିଛି ନାହିଁ, ରେଜିଷ୍ଟ କଥା କିଛି ଗିଭେନ୍ ନାହିଁ, ଇଏ ମଧ୍ୟ କ'ଣ ଫଲ୍ସ ହବ। ତ ଆନ୍ସର କ'ଣ ହବ ତାହେଲେ? ନାଇଦର not, option D. Valid reason ନଥିଲେ ତାକୁ କ'ଣ କରିବା? ନାଇଦର not. ଯାହା ଯୋଉ କଥା ଉପରେ ଆଜମ୍ପସନ କଥା ହଉଛି, ଯଦି ଷ୍ଟେଟମେଣ୍ଟରେ ସେ ବିଷୟରେ ନାହିଁ, ଡାଇରେକ୍ଟଲି ନାହିଁ, ତ କ'ଣ କରିଦେବା? ଫଲ୍ସ କରିଦେବା। ଅପସନ କ'ଣ ହେଇଯିବ? ଡି। ତାପରେ ନେକ୍ସଟ କ୍ୱେଶ୍ଚନ 131, 130 ସରିଛି, 131. It is alarming the note that only 48 to 50, କେତେ କହିଛି? 48 to 50% of the voter in state X The government must take, କ'ଣ କହିଛି? Government must make it mandatory for all the exercise their franchise in order to make the democracy more meaningful, view of a voter. ଗୋଟେ voter ଏ view ଦେଇଛି। Assumption କ'ଣ ଅଛି? Assumption given ଅଛି, increase the participation of voters will ensure increase in the rationality of the democratic setup. Second given ଅଛି, making it mandatory for all the exercise their franchise may increase the number of voters. Okay, ଭଲ କ୍ୱେଶ୍ଚନ ଅଛି। ଆଲାର୍ମ ମିନ୍ସ କ'ଣ? ନୋଟିସ୍ କରାହଉଛି ହେଲା, ମାନେ କହିପାରିବା କ'ଣ, ତୁମକୁ ପୁସ୍ କରାହଉଛି। କ'ଣ ହବ ଦେଖ, increase the participation of voter will ensure increase the rationality of the democracy. ଠିକ ଅଛି, କହିଛି ନା ଏଠି ଦେଖ ଭଲସେ ମନେ ରଖ, it is alarming not that only 48 to 50% of the voter in state X. The government must mandatory for all exercise their franchise to order to make democracy more meaningful future. ତା ମାନେ ସେ ନିହାତି ଭାବରେ ଆମର ଦରକାର କ'ଣ, ଅଧିକ ଭୋଟ ଦେବା ଦରକାର ନା, ସୋ that କ'ଣ କରାହବ, ଆମ ମୋର ଡେମୋକ୍ରେସି ମିନିଂଫୁଲ କରାଯାଇ ପାରିବ। Second question ଅଛି, making it mandatory for all the exercise with their franchise may increase the number of voters. ହଁ, ସେଇ କଥା ହିଁ ମେନସନ କରିଛି ନା ଅଲରେଡି, ଏଟା ଡାଇରେକ୍ଟଲି ଅଛି। It mandatory for all the exercise for franchise to order to make the democracy more meaningful. ତା ମାନେ ଏହା ଦ୍ୱାରା କ'ଣ ହବ, ନୋ ଡାଉଟ ଇନକ୍ରିଜ କରିବା ପାଇଁ ଚାହୁଁଛି ନା, ତ କ'ଣ କରାହବ, ଇନକ୍ରିଜ। ତ ଇଏ ବି ଠିକ ଅଛି। ତ କ'ଣ ଆନ୍ସର କ'ଣ ଆସିବ? Both, option A, both is correct. Now question number 132 ଦେଖ, The Food and Agriculture Organization has declared 2004 the International Year of Rice in an effort to highlight the increasing demands for rice among growing population and production constraints for the commodity. Assumption ଅଛି, there is an impending crisis of rice in several countries of the world. The year of rice may act as a catalyst for the country driven programs throughout the year. ଦେଖ, FAO ଜାଣିଥିବ, Food and Agriculture Organization declare କରିଛି କ'ଣ 2004 ମସିହାରେ International Year of the Rice, an effort of the highlight of increasing demand of rice among growing population constraints for the commodity. ଭଲ ଅଛି। There is an impending crisis of rice in several countries of the world. ସେ କହିଛି impending crisis ଅଛି କିଛିଟା କଣ୍ଟ୍ରିରେ ରାଇସ୍କୁ ନେଇ। ଫାଷ୍ଟ ଠିକ ଅଛି ନା? ଫାଷ୍ଟ ଠିକ ଅଛି, ଭ୍ୟାଲିଡ ରିଜନ ଅଛି। କାହିଁକି ନା କହିଛି ନା ଇଣ୍ଟରନ୍ୟାସନାଲ ଇୟର ଅଫ ରାଇସ୍ କାହିଁକି କରାଯାଉଛି 2004କୁ, effort of the highlight increasing demand of rice among growth population and production. ତା ମାନେ ନୋ ଡାଉଟ କିଛିଟା କେସରେ କ'ଣ ହଉଥିବ, କ୍ରାଇସିସ୍ ଦେଖାଯାଉଥିବ, ଠିକ ଅଛି। The year of rice may act as a catalyst for country driven program throughout the year. କହିଛି କ'ଣ, the year of rice act as a catalyst for the country driven program. ଏଠି କ'ଣ ଦେଇଛି ଦେଖିଲ, catalyst program କଥା କିଛି ମେନସନ କରିଛି କି? An effort of highlighted increasing the demand of rice among grow population and production construction. ଏଠି ତ କିଛି କହି ନାହିଁ ସେ ବିଷୟରେ କିଛି। The year of rice may act as a catalyst for the country driven program throughout the world. World କଥା କହିଛି, ତ ଇଏ ହେଇପାରିବ ନାହିଁ ନା। ତ ଫାର୍ଷ୍ଟ ୱାନ୍ ଠିକ ହବ। ତ ଫାର୍ଷ୍ଟ ୱାନ୍ ମିନ୍ସ କ'ଣ ଆସିବ? Option A. Only assumption I is implicit. Okay, now question number ଦେଖ 130. Policies and programs and seminars cannot change the women's status. There is a greater need for attitudinal change in the society towards working women, view of Mr. X. Mr. X କ'ଣ view କରୁଛି କହିଛି, policy and programs and seminar change କରିବ ନାହିଁ women's ର status କୁ। ତ there is a greater need for attitudinal change in society towards make working women. First assumption, it is possible to make change in attitude of the society towards working women. Second କ'ଣ କହିଛି, status of the working woman is not a satisfactory. Okay, ଦେଖ ଫାର୍ଷ୍ଟ ମାନେ କ'ଣ ହେଇଛି, ଫାର୍ଷ୍ଟ ମାନେ ଠିକ ହବ, it is possible to make the change. ସେ କହିଛି ମାନେ ତ no doubt attitude of the society towards working women possible change, ନହେଲେ ସେ କେବେ କହିନଥାନ୍ତା। Second, status of the working women is not satisfactory. ହଁ, ସେଇ ପାଇଁ ତ କୁହାଯାଉଛି ସାଟିସ୍ଫାକ୍ଟୋରି ମାନେ କ'ଣ, ଯୋଗ୍ୟ ନୁହଁ ବର୍ତ୍ତମାନ ଯେତିକି ହବା କଥା, ଯେତିକି ତୁମର ଓମେନ୍ସର ଷ୍ଟାଟସ୍ ରହିବା କଥା ସେତିକି ନାହିଁ, ସେଇ ପାଇଁ କହୁଛି ନା greater need of attitude changes towards women. ତ ନୋ ଡାଉଟ not ସାଟିସ୍ଫାକ୍ଟୋରି, ଇଏ ମଧ୍ୟ ଠିକ ଅଛି। ତ ଫାର୍ଷ୍ଟ ୱାନ୍ ଠିକ ଅଛି, ସେକେଣ୍ଡ ୱାନ୍ ଠିକ ଅଛି। ତ କ'ଣ କରିବା ତାହେଲେ? ବୋଥ ମାନେ option E is correct answer if both assumption I and 2I are implicit. Clear? 133 ର ଆନ୍ସର କ'ଣ ହବ? Option E. Now 133 ଦେଖ କ'ଣ given ଅଛି। Government of state X state according to which it has been decided to provide cooked meal to the students of all primary school of the states is not a proper and judicious steps. Criticism by a person, ଗୋଟେ person criticism କରୁଛି। A student may hesitate to eat the cooked meal provided by the government. The cooked meal served to the students may be hazardous for the health of students. କଣ ଆସିବ? ଓକେ, ଦେଖିଦେବା ଭଲ ଭାବରେ। ଫାର୍ଷ୍ଟ କଣ କହୁଛି? Government of state X state according to which it has been decided to provide cooked meal to student of the all primary school of the state is not a proper and judicious step. ସେ କହୁଛି ଯେ ମୁଁ ପିଲାଙ୍କୁ କୁକଡ ଖାଦ୍ୟ ଦବା ପ୍ରାଇମେରୀ ସ୍କୁଲକୁ ଏ ଗୋଟେ not a proper judicious step. Student may hesitate to eat the cooked meal provided by government. ଦେଖ, କେବେ ବି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଯିବା ନାହିଁ। ମନେ ରଖ, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯିଏ ବି ଯିବ ସେଟାକୁ ଫଲ୍ସ କରିବ। କ୍ରିଟିସାଇଜ କରୁଛି ନା ଜଣେ ପର୍ସନ, ତ ଇଏ କହୁଛି ଷ୍ଟୁଡେଣ୍ଟ ମେ ହେଜିଟେଟ୍, ଫଲ୍ସ। ମନେ ରଖ, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯିବାର ହିମ୍ମତ ଆମ ପାଖରେ ନାହିଁ, ତ ଫାର୍ଷ୍ଟ କଣ କରିବ? False. The cooked meal served the student may be hazardous for the health. ଏକଥା କିଛି ନାହିଁ, କହୁଛି ଖରାପ ହବ ନା, ସେ କଥା କିଛି ମେନସନ ନାହିଁ। ଗଭର୍ଣ୍ଣମେଣ୍ଟ ଯେକୌଣସି ସ୍କିମ୍ କରେ ନା କାହିଁକି, ତାଙ୍କ ଏଗେନଷ୍ଟରେ ଆମେ ଯାଇପାରିବା ନାହିଁ। ଯଦି ଜଣେ ପର୍ସନ ତାଙ୍କ ଏଗେନଷ୍ଟରେ କହୁଛି, ଯାହା ସେ କହିଥିବ ତାକୁ ଆମେ ରଙ୍ଗ ବୋଲି ନେବା। କ୍ଲିୟର? ତ ଫାର୍ଷ୍ଟ ଫଲ୍ସ ହବ, ସେକେଣ୍ଡ ଫଲ୍ସ ହବ, ତ କଣ କରିବା? Option D, neither. Question 134 ଦେଖ କଣ କିଭଳି ଅଛି। One's advice is to second man two, if you want to study marketing, join institute X Z. ତାମାନେ A 2 କୁ 1 or 2 କୁ ଆଡଭାଇସ୍ କହୁଛି କଣ ନା, ଯଦି ତୁ ଭଲ ମାର୍କେଟିଂ ପାଇଁ ଚାହୁଁଛୁ ତାହେଲେ ଜଏନ୍ କର କୋଉଠି ନା XZ ଇନଷ୍ଟିଚ୍ୟୁଟରେ ଜଏନ୍ କର। ଓକେ, ନାଉ ସେକେଣ୍ଡ କଣ ଗିଭେନ୍ ଅଛି? Institute XY provides good marketing education. First ଅଛି to listen one's advice. ଆଜି କଣ ଅଛି? ହଉ, ଲକ୍ଷ୍ୟ କରିବା କଣ ହଉଛି। ଦେଖ, ଫାର୍ଷ୍ଟ ଲକ୍ଷ୍ୟ କର, ଟୁ ଲିସନ୍ସ ଟୁ କହିଛି। ଫାର୍ଷ୍ଟ କଥା ହଉଛି କହିଲେ ଦେଖିବା, ଯଦି ଜଣେ ପର୍ସନକୁ କହିଥିଲି to listen to aid advice, ଜଣେ ମାନିବ ନ ମାନିବ ତା ଉପରେ ଡିପେଣ୍ଡ କରେ। ମନେ ରଖ, ତମକୁ ମୁଁ ଗୋଟେ ସଜେସନ ଦେବି, ଗୋଟେ ଆଡଭାଇସ୍ ଦେବି, ସେଟା ମାନିବ ନ ମାନିବ ତମ ଉପରେ ଡିପେଣ୍ଡ କରେ। ମେ ୱାର୍ଡ ବି ୟୁଜ କରା ନାହିଁ, ସେ କହିଛି ମାନିବ, ତ false. But institute X Z provide good marketing. ହଁ, ଯଦି ଗୋଟେ ସଜେସନ ଦିଆଯାଉଥିବ, ମନେ ରଖ ଗୋଟେ ସଜେସନ ଦିଆଯାଉଥିବ, ଯଦି ଆମେ କହିପାରିବା ଗୋଟେ ଆଡଭାଇସ୍ ଦିଆଯାଉଥିବ, ଯୋଉ ଆଡଭାଇସ୍ ସଜେସନ ଦିଆ ହୁଏ ସେ ଠିକ ରହେ, ବଟ୍ ମାନିବ ନ ମାନିବ ତମ ଉପରେ ଡିପେଣ୍ଡ କରେ। ତେଣୁ ଫାର୍ଷ୍ଟ କଣ କହିଛି? ଆଡଭାଇସ୍ ଲିସନ କରିବ ଫଲ୍ସ, ବଟ୍ ଗୁଡ୍ ମାର୍କେଟିଂ। ଜଣେ ଗୋଟେ ସଜେସନ ଦଉଛି ମାନେ ସେ ସଜେସନଟା ସବୁବେଳେ ଠିକ ହବ, କେବେ ବି ନେଗେଟିଭ କଥା ଗୋଟେ ସଜେସନ ହୁଏ ନାହିଁ। ତ ସେକେଣ୍ଡ କଣ ହବ? ଠିକ ହବ। 136, love marriage mostly ends with କଣ ଗିଭେନ୍ ଅଛି? ଡିଭୋର୍ସ କହିଛି। ପ୍ରେମ ବିବାହ ଶେଷରେ ଏଣ୍ଡ ହୁଏ କୋଉଠି? ଡିଭୋର୍ସରେ। ଆଜମ୍ପସନ କଣ କହିଛି? ଆଜମ୍ପସନ ଗିଭେନ୍ ଅଛି, there are the cases of divorce, ସୋସାଇଟିରେ ଡିଭୋର୍ସ କେସ୍ ରହିଛି। ଦେନ୍ ସେକେଣ୍ଡ ଗିଭେନ୍ ଅଛି କଣ? ସେକେଣ୍ଡ ଗିଭେନ୍ ଅଛି love marriage do take place, ତା ମାନେ ସୋସାଇଟିରେ ଲଭ୍ ମ୍ୟାରେଜ ହଉଛି। ତ କୋଉଟା କରିବା? ତ ଫାର୍ଷ୍ଟ କଥା, there are the cases of divorce ଠିକ ଅଛି ନା? Love marriage must ends with divorce statement ଅଛି ମାନେ ତ ନୋ ଡାଉଟ ସୋସାଇଟି କଣ ହଉଥିବ? ଡିଭୋର୍ସ ହଉଥିବ। Love marriage do takes place, ସେ କହିଛି ଲଭ୍ ମ୍ୟାରେଜ ଯଦି ହଉଛି, ହଁ, ଷ୍ଟେଟମେଣ୍ଟ ଗିଭେନ୍ ଅଛି ନା ଲଭ୍ ମ୍ୟାରେଜ ଟେକ୍ସ ପ୍ଲେସ୍, ତା ମାନେ ସେକେଣ୍ଡ ମଧ୍ୟ ହଉଛି। ତ ଫାର୍ଷ୍ଟ ବି ଠିକ ହବ, ସେକେଣ୍ଡ ବି ଠିକ ହବ। ତ କଣ କରିବା? Option E, both assumption Y and Y are implicit. Now 137 ମାଡ଼ି ଯିବା। ବୁଝିପାରୁଛ କି ନାହିଁ ସମସ୍ତେ? ପୁରା ରେଡି ଅଛ? ଜମା ଜୋଶ ହରାଅନି, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ନିହାତି ଭାବରେ ଏକ୍ସାମ ପଡିବ। ଏ କ୍ୱେଶ୍ଚନ ଯାହା କହୁଛି ଟିକେ ଦେଖ, ଦେଖିକି ଯାଅ ଏକ୍ସାମରେ, ନିହାତି ଭାବରେ ଏକ୍ସାମ ପାଇବ। କଣ କହିଛି ଦେଖିବା। 137, please drop this letter, please drop this letter in the letter box. An officer tells his assistant. ସେ ଅଫିସର ତାର ଆସିଷ୍ଟାଣ୍ଟ କଣ କହୁଛି? ଡ୍ରପ୍ କରିଦବ କଣ ତମେ ଏଇ ଲେଟରଟା। The assistant would follow the instruction. The assistant knows the address where the letter is to be sent. ଦେଖ, ଯେତେବେଳେ ଜଣେ ଅଫିସର ଆସିଷ୍ଟାଣ୍ଟକୁ କିଛି କହୁଛି ତ ନୋ ଡାଉଟ ସେ ଆସିଷ୍ଟାଣ୍ଟଟା ଆମେ କଣ ମାନିବା କଥା। The assistant would follow the instruction, ଠିକ ଅଛି। The assistant know the address, address କଥା କହୁଛି ଆସିଷ୍ଟାଣ୍ଟ ଲେଟର ଆଡ୍ରେସ ଜାଣିଛି, ଏଟା ଆମେ କହିପାରିବା ନାହିଁ। ତ ଏ କଣ ହେଇଯିବ ତାହେଲେ? ଫଲ୍ସ। ହଁ କି ନା? ତ ଏ କଣ ହେଇଗଲା? ଫଲ୍ସ। ତ କଣ ହବ? ଫାର୍ଷ୍ଟ ଠିକ, ସେକେଣ୍ଡ ଫଲ୍ସ, ମାନେ କଣ ହବ? Option A is correct answer. Only assumption I is correct.
ଓକେ ନା, କ୍ୱେଶ୍ଚନ 138 ଦେଖ। Buy pure and natural milk. ସେ କ'ଣ କହୁଛି? ପିଓର ଆଉ ନ୍ୟାଚୁରାଲ ମିଲ୍କ ବାୟ କର company of company Z. An advertisement of newspaper. Newspaper କ'ଣ କହୁଛି? ନ୍ୟୁଜପେପର ଆଡଭର୍ଟାଇଜ ଦେଇଛି pure and natural milk company Z ଠାରୁ କିଣ। Artificial milk can be prepared. କହିଛି artificial milk can be prepared. People don't mind paying more for pure and natural milk. ବଢିଆ ଆଜମ୍ପସନ ଦେଇଛି। ତ କ'ଣ କରିବା? First, artificial milk can be prepared. ଏଠି ଯେହେତୁ ଦେଇଛି ନ୍ୟାଚୁରାଲ ମିଲ୍କ, ତା ମାନେ ଆର୍ଟିଫିସିଆଲ ମିଲ୍କ ବି ଅଛି। ଭଲସେ ମନେ କରନ୍ତୁ, ସେ କହୁଛି ମାନେ ଆଡଭର୍ଟାଇଜମେଣ୍ଟରେ ବାय ପିଓର ଆଣ୍ଡ ନ୍ୟାଚୁରାଲ, ତା ମାନେ ପିଓର ନ୍ୟାଚୁରାଲ କଥା ଲେଖିଛି ମାନେ କିଛିଟା ମଧ୍ୟ ଇମ୍ପିଓର ଥାଇପାରେ, କିଛିଟା ମଧ୍ୟ ଆର୍ଟିଫିସିଆଲ ଥାଇପାରେ। ତେଣୁ ସେ କ୍ଲିୟର କରିଛି ନ୍ୟାଚୁରାଲ ଆଉ ପିଓର କିଣ, ତେଣୁ ଆର୍ଟିଫିସିଆଲ ମିଲ୍କ ମଧ୍ୟ ଅଛି, ବୁଝିବା ପାଇଁ ପଡିବ। ତ ଇଏ କ'ଣ ହବ? ଠିକ ଅଛି। ପିପୁଲ don't mind ଏ କଥା କିଛି ମେନସନ କରିଛି କି? ପେ କଥା କିଛି ମେନସନ କରିଛି କି? ନର୍ମାଲି ଆମେ ମାନେ ମନେକର ଜଣେ ଆଳୁ ଚପ ଦଉଛି 5 ଟଙ୍କାରେ, ଜଣେ ନଉଛି 7 ଟଙ୍କା। ଆମେ ମାଇଣ୍ଡ କରି କାହା ପାଖକୁ ଯିବା? ସେମ୍ ସାଇଜ ସେମ୍ ଟେଷ୍ଟ, ଆମେ କାହା ପାଖକୁ ଯିବା? 7 ଟଙ୍କା ପାଖକୁ ଯିବା କି ନା 5 ଟଙ୍କା ପାଖକୁ ଯିବା? ହଁ କି ନା? ତ ସେଇ କଥା କହୁଛି। ସେ କହୁଛି people don't mind paying more pure and natural more for, ନା ସେ କଥା କିଛି ମେନସନ କରିବା। ମନେକର ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ମନେକର ବର୍ତ୍ତମାନ ଆମେ ଯୋଉ ଖାଉଛୁ ସନଫ୍ଲାୱାର ଅଏଲ, ଯାହା ମାର୍କେଟ ପ୍ରାଇସ୍ ହେଉଛି 120 ରୁପିସ୍, ବଡ଼ ବର୍ତ୍ତମାନ ଘଣା ତେଲର ପ୍ରାଇସ୍ ହେଉଛି 300 ରୁପିସ୍, 120 ଟଙ୍କା ହେଉଛି ଯୋଉ ପ୍ୟାକେଟ ଅଏଲ। ଯଦି ଘଣା ତେଲ, ଅରିଜିନାଲ ତେଲର ପ୍ରାଇସ୍ ହେଉଛି 300 ରୁପିସ୍। ତୁମମାନେ ସବୁ ଘଣା ତେଲ ଖାଉଛ କି 300 ରୁପିସ୍? ନା, କାହିଁକି ନା ଟଙ୍କା ଅଧିକ ହେଉଛି। ଆମେ ସେଇ 120ରେ ସେଇ ଯୋଉ ଆସୁଛି ପ୍ୟାକେଟ ଅଏଲ ଖାଉଛୁ, ହଁ କି ନା? ତା ମାନେ ପିଓର ପାଇଁ ଆମେ ଅଧିକ ଟଙ୍କା ଦେବା ବୋଲି ସବୁ କିଛି ମାନେ ନାହିଁ। ସମସ୍ତେ କ'ଣ 30 ଟଙ୍କା ଦେଇ ଖାଇବେ, ପିଇବେ, ତେଲ ୟୁଜ୍ କରିବେ କି ନା? ତ ସେ ହେଇପାରିବ ନାହିଁ। ତ ସେକେଣ୍ଡ କ'ଣ ହବ? ଫଲ୍ସ। ତ ଫାର୍ଷ୍ଟ ଠିକ ହବ। ତା ଆନ୍ସର କ'ଣ ଆସିବ? ଅପସନ ଏ ହବ କରେକ୍ଟ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖ। It is dangerous to lean out a running train. All those who lean out the train run the risk of being hurt. Generally people don't like to get hurt. ଦେଖ, it is dangerous to lean out the running train. କହିଛି running train ରୁ lean out କରିବା dangerous ଅଟେ। All those who lean out of the train run the risk. ତ ଫାର୍ଷ୍ଟ ମାନେ କ'ଣ ହବ? ଠିକ ଅଛି, ହଁ କି ନା? All those who are lean out the train risk of being hurt. ତାପରେ ଡେଞ୍ଜରସ୍ ଲେଖା ହେଇଛି ନା, ତେଣୁ ହର୍ଟ ହବାର ଚାନ୍ସ ଅଛି। Generally people don't like to get hurt. Generally people don't like to get hurt. ଦେଖ, ଏଇ କଥାଟା ଲକ୍ଷ୍ୟ କର, ଟିକେ ଇନଡାଇରେକ୍ଟଲି ଅଛି। ଡେଞ୍ଜରସ୍ କଥାରୁ ହର୍ଟ ଆମେ ଜାଣିପାରିଲୁ, but generally people don't like to get hurt, ଏଟା କଥା କିଛି ମେନସନ ଅଛି କି? ତମେ ଭାବିବ ନାହିଁ, ବେଶୀ କିଛି ଭାବିବ ନାହିଁ। ଏଠି କିଛି ମେନସନ ଅଛି କି ପିପୁଲ ମାନେ ତମେ ପ୍ରାକ୍ଟିକାଲି ଭାବି ଦଉଛ, ବଟ୍ ଷ୍ଟେଟମେଣ୍ଟ ସାଙ୍ଗରେ କିଛି ଲିଙ୍କ ଅଛି କି? Dangerous lean out of running train, running train ରୁ ବାହାରିବାଟା ଡେଞ୍ଜରିୟସ୍, ବିପଦ। ସେ କହିଛି ପିପୁଲ ମାନେ ହର୍ଟ ହେବା ପାଇଁ ଚାହାନ୍ତିନି। ଏ କଥା କିଛି ମେନସନ ଅଛି କି? ମେନସନ ନାହିଁ, ହଁ କି ନା? ତ ଇଏ କ'ଣ ହେଇଯିବ? ଫଲ୍ସ ହବ। ତ ଫାର୍ଷ୍ଟ ୱାନ୍ ଠିକ ଅଛି, ଓନ୍ଲି ଆଜମ୍ପସନ ଆଇଜିବି। ଏଟା ହଉଛି ଇନଡାଇରେକ୍ଟ ରିଲେସନ ଅଛି, ୟା କଥା କିଛି ଷ୍ଟେଟମେଣ୍ଟ ମେନସନ ନାହିଁ। ପ୍ରାକ୍ଟିକାଲ ହେଇପାରେ, ବଟ୍ ଷ୍ଟେଟମେଣ୍ଟ ସହିତ ଲିଙ୍କ ନାହିଁ, ତ କ'ଣ ହବ? ଫଲ୍ସ। ତ ଓନ୍ଲି I. ଦେଖ, ଦେନ୍ ଟିଚର କଥା ଗୋଟେ କ'ଣ ଆସିଛି ଦେଖିବା। We need to appoint teachers. Principal informs the school staff. Principal school staff କୁ ଇନଫର୍ମ କଲା, ଆମେ ମାନେ ଟିଚର ବର୍ତ୍ତମାନ ଆପଏଣ୍ଟ କରିବା। ଆଜ କହୁଛି ଟିଚର୍ସ ଆଭେଲେବଲ, ତା ମାନେ ସୋସାଇଟି ଟିଚର ଅଛନ୍ତି। Present teachers are not good. ବର୍ତ୍ତମାନ ଟିଚର ଭଲ ନୁହନ୍ତି। ଦେଖ, ଯେହେତୁ ଟିଚର ଆପଏଣ୍ଟ କଥା ଲେଖାଯାଉଛି, ତ ଟିଚର୍ସ ଆଭେଲେବଲ ମାନେ ମାର୍କେଟରେ ଟିଚର ଅଛନ୍ତି, ହଁ ଠିକ ଅଛି, ନହେଲେ କ'ଣ ପାଇଁ ସେ ଆପଏଣ୍ଟ କରିଥାନ୍ତା? Not good କହିଛି, ଟିଚର ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନେ ଭଲ ନୁହନ୍ତି। ସେ କଥା କିଛି ମେନସନ କରିଛି କି? ମେ ବି ଆମର ପିଲା ସଂଖ୍ୟା ଅଧିକ ହେଲେ ତ ଆମେ ଅଧିକ ଟିଚର ହାୟାର କରୁଛୁ। ତ ଫାର୍ଷ୍ଟ ୱାନ୍ ଠିକ ହବ, ସେକେଣ୍ଡ ଫଲ୍ସ ହବ। ତ କ'ଣ କରିବା? Only I is. Okay, now question number 141. 141 କ'ଣ ଗିଭେନ୍ ଅଛି? We must be prepared to face any eventual and all the assignment must be completed as per their schedule, director told the faculty member. The director faculty ମାନଙ୍କୁ ଏହା ଦେଇଛନ୍ତି, schedule କଥା କହିଛନ୍ତି। There is a possibility of any serious eventual. Dates are fixed for all the assignment. Faculty members are supposed to complete all the assignment. ଭଲ କ୍ୱେଶ୍ଚନ ଅଛି, କ'ଣ କରିବା କୁହ? ଫାର୍ଷ୍ଟ କଥା ଲକ୍ଷ୍ୟ କର, there is a possibility of any serious eventual. ହଁ ଠିକ ଅଛି ନା, କିଛି ଗୋଟେ eventually ଅଛି ବୋଲି ସେ କହୁଛି, ତ ଫାର୍ଷ୍ଟ ଠିକ ଅଛି। କହିଛି ନା we must be prepared to face any eventually, ତା ମାନେ possibility ଅଛି serious eventually ଉପରେ। Dates are fixed for all assignment. ଦେଖ, all their assignment must be complete as per their schedule, ତା ମାନେ ତାଙ୍କ ପାଇଁ ଗୋଟେ ଡେଟ୍ ଫିକ୍ସ ଅଛି ନା, ତ ଇଏ ମଧ୍ୟ ଠିକ ହବ।
Faculty are supposed to be complete all assignment. ଯଦି ସେ ଡିରେକ୍ଟର ଫ୍ୟାକଲ୍ଟି ମାନଙ୍କୁ କହୁଛି, ଆମେ ଆଶା କରିବା ସେ on time correct, suppose all time on time ସେମାନେ କ'ଣ କରିବେ? କମ୍ପ୍ଲିଟ୍ କରିବେ। The faculty members are supposed to complete all assignment, ଇଏ ମଧ୍ୟ ଠିକ ହେବ। ତ କ'ଣ କରିବା? Option A, all assumption is true. ବୁଝିପାରିଲ କି ନାହିଁ? ଭଲସେ ୟାର ମିନିଂ ବୁଝିବା ଦରକାର। ଇଂଲିଶ ବୁଝି, ମିନିଂ ବୁଝି ଏ କ୍ୱେଶ୍ଚନ ଆନ୍ସର ହେବ। ତାପରେ next question, question 140. Prakash decided to get the railway reservation in May for the journey he wants to make in July to Madras. Prakash decide କରୁଛି ରେଲୱେ ରିଜର୍ଭେସନ କରି ମେ ମାସରେ ଜର୍ଣ୍ଣି କରିବ। He wants to make in July to Madras. May in May for the journey he wants to make in July to Madras. ତାମାନେ ମେ ମାସରେ ସିଏ ପ୍ଲାନିଂ କରୁଛି ରିଜର୍ଭ କରିବ ମାଡ୍ରାସ ଯିବା ପାଇଁ ଜୁଲାଇ ମାସରେ। ଦ ଆଜମ୍ପସନ କ'ଣ ଅଛି ଦେଖିବା। The railway issues reservation 2 months in advance. There are more than one train to Madras. There will be vacancy in desired class. କ'ଣ କରିବାକୁ? The railway issues reservation 2 months in advance. ହଁ, ଠିକ ଅଛି। ଯେହେତୁ ଦେଖ ଜୁଲାଇରେ ଯିବ, ସିଏ ମେରୁ କଲାଣି, ତା ମାନେ ରେଲୱେ 2 ମାସ ପୂର୍ବରୁ ଟିକଟ କରେ, ସେଇ କଥା ମେନସନ କରୁଛି। The railway issues reservation 2 month advance, ଠିକ ଅଛି। There are more than one train Madras, ସେ କଥା କିଛି ମେନସନ କରିଛି? କେତେଟା ଟ୍ରେନ୍ ଯାଉଛୁ ସିଏ କିଛି ମେନସନ କରିଛି କି? ତ ଇଏ କ'ଣ ହବ? ଫଲ୍ସ। ବୁଝିପାରୁଛ କି ଭଲ? There will be vacancy in desired seats କହୁଛି। There will be vacancy, ତା ମାନେ ଭେକେନ୍ସି ଥିବ। ହଁ, ଯେହେତୁ ସେ ରିଜର୍ଭେସନ କରୁଛି, ସେ ଚାହିଁବ କ'ଣ? ଭେକେନ୍ସି ଥିବ। ତେଣୁ ତ 2 ମାସ ଆଗରୁ କରୁଛି, ନହେଲେ ତ ସେ ଗୋଟେ ଦିନ ଆଗରୁ କରିପାରିଥାନ୍ତା। ଭେକେନ୍ସି ଥିବ, ସିଟ୍ ମିଳିଯିବ। ତ ଇଏ କ'ଣ ହେଇଯିବ ତାହେଲେ? ଠିକ ହେଇଯିବ, ହଁ କି ନା? ଇଏ ମଧ୍ୟ କ'ଣ ହବ? ଠିକ ହବ। ତ ଫାର୍ଷ୍ଟଟା ଠିକ ହେଲା, ଥାର୍ଡଟା ଠିକ ହେଲା। ତ କୋଉ ଅପସନ ଆସିବ ତାହେଲେ? Option D, only I and third I follow. ବୁଝିପାରୁଛ? ସବୁ ଭେରାଇଟିର ମୁଁ କ୍ୱେଶ୍ଚନ କରିସାରିଲିଣି, ସବୁ ଭେରାଇଟିର ତିନିଟା ଲେଖା ଆଜମ୍ପସନ ନେଇକି କରୁଛି ବର୍ତ୍ତମାନ। ଦେଖ 143, X chocolate, X କହୁଛି chocolate is deal, X chocolate is deal as a gift for someone you love. ତୁମେ ଯାହାକୁ ପସନ୍ଦ କର, ତୁମେ ଏକ୍ସ ଚକୋଲେଟ ଦେଇପାରିବ ଆଡଭର୍ଟାଇଜମେଣ୍ଟ ଭାବରେ। ବୁଝିପାରୁଛ? ତୁମେ ଯାହାକୁ ଭଲ ପାଅ, ତୁମମାନେ ସବୁ କୋଉ ଚକୋଲେଟ ଦିଅ, ନିହାତି କମେଣ୍ଟରେ ଜଣେଇବ। ନିହାତି ଭାବରେ କମେଣ୍ଟରେ ଜଣେଇବ, ତୁମେ ଯାହାକୁ ଭଲ ପାଅ, ତୁମେ କୋଉ ଚକୋଲେଟ ଦିଅ। ଓକେ, ଆଜମ୍ପସନ କ'ଣ ଗିଭେନ୍ ଅଛି? People generally gift to loved one. Okay, ତା ମାନେ ଲଭଡ ୱାନ୍କୁ ଗିଫ୍ଟ ଦେବା ପାଇଁ ପ୍ରିଫର କରନ୍ତି। ସେକେଣ୍ଡ ଦେଇ such advertisement generally influence people. ନୁହେଁ କିରେ? ତମମାନେ ଯଦି ମୁଁ ଏଇ କଥା କହିବି, ତମମାନେ କାଲି ନେଇ ଚକୋଲେଟ ପୁରା, ଚକୋଲେଟ କହନ୍ତିନି, ଚକୋଲେଟ ବ୍ୟାଗରେ ପୁରା ନେଇ ଢାଳି ଦବ ତା ଉପରେ। ନୋ ଡାଉଟ ଆଡଭର୍ଟାଇଜମେଣ୍ଟ ଇନଫ୍ଲୁଏନ୍ସ କରେ ସୋସାଇଟିରେ, ହଁ କି ନା? ତୁମମାନେ ସବୁ ମନେକର ହଉଛି ଆଡଭର୍ଟାଇଜ ଦେଖାଉଛି କ୍ରେଟା ଗାଡି ବାରମ୍ବାର ଟିଭିରେ ଆସିଲା, ତ ମାଇଣ୍ଡରେ ଗୋଟେ ଇନଫ୍ଲୁଏନ୍ସ ପଡିବ ନା, କ୍ରେଟା ଗାଡି ବଢିଆ ହେଇଛି। ତାପରେ third, chocolate can be considered as the gift item. Chocolate ମଧ୍ୟ ଆମେ ଗିଫ୍ଟ ଆଇଟମ ରୂପରେ କରିପାରିବା। ହଁ, କହିଛି already, chocolate is a deal as a gift, ତା ମାନେ ଥାର୍ଡ ୱାନ୍ ଠିକ ଅଛି। ଆଡଭର୍ଟାଇଜମେଣ୍ଟ ଇନଫ୍ଲୁଏନ୍ସ କରେ, ହଁ, ସେଇ ପାଇଁ ତ ଆଡଭର୍ଟାଇଜମେଣ୍ଟ କରୁନା ଆମେ। ଆଡଭର୍ଟାଇଜମେଣ୍ଟ ଇନଫ୍ଲୁଏନ୍ସ କରେ ବୋଲି ସୋସାଇଟି ଆଡଭର୍ଟାଇଜ ଚାଲିଛି। People generally gift to loved ones. ହଁ, ଲଭଡ ୱାନ୍କୁ ଗିଫ୍ଟ ଦେବାକୁ ପସନ୍ଦ କରନ୍ତି, ସେଇ ପାଇଁ ତ ସେ କହୁଛି ଚକୋଲେଟ ଦେବା ପାଇଁ। ତ ତିନିଟା ଯାକ ଠିକ ହେଲା ମାତ୍ରେ କ'ଣ ହେଇଯିବ? Option C is correct answer, option C all correct. Ready ପୁରା ସମସ୍ତେ? କ୍ୱେଶ୍ଚନ 144 ଦେଖ, ଆଜ କ'ଣ ଅଛି। The dealers will follow the government directive. Assumption ଅଛି। Statement କ'ଣ ଅଛି? In view of recent spurt in sugar prices in the open market, government has asked the dealer to release a vast quantity of imported sugar in the open market. ବୁଝିବ ଟିକେ ଭଲ ଭାବରେ ଷ୍ଟେଟମେଣ୍ଟ କ'ଣ କହିଛି। ଓକେ, ଆଜମ୍ପସନ କ'ଣ କହିଛି ଦେଖିବା। ଆଜମ୍ପସନ କ'ଣ ଅଛି? The dealer will follow the government directive. The sugar price will come down. The price of indigenous sugar will remain unchanged. First ମତେ କୁହ ଏଇଟା କ'ଣ? Spurt, the in view recent spurt ମାନେ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଓକେ, ଯୋଉ ବର୍ତ୍ତମାନ ବୁଷ୍ଟ ଯୋଉଟା କହିପାରିବା in sugar price in the open market, government has asked to dealer to release the vast quantity of imported sugar. The dealer will follow government କହିଛି, କ'ଣ କରିବ? The dealer ଟା କ'ଣ କରିବ? ଫଲୋ କରିବ। କ'ଣ ଫଲୋ କରିବ ନା ଗଭର୍ଣ୍ଣମେଣ୍ଟ ଡିରେକ୍ଟ, ଗଭର୍ଣ୍ଣମେଣ୍ଟ ଯୋଉ ଦେଇଛି ତାକୁ ଫଲୋ କରିବ। ଓକେ, ତ ଇଏ ଠିକ ଅଛି, କାହିଁକି ନା ଗଭର୍ଣ୍ଣମେଣ୍ଟ ଯାହା କରେ ସବୁବେଳେ ଆମେ ମାନିବା ଉଚିତ। The sugar price will come down. ହଁ, ଯୋଉ ରିସେଣ୍ଟ ଯୋଉ ସ୍ପାଉଟ ହେଇଛି, ବର୍ତ୍ତମାନ ଅଭାବ ଦେଖାଦେଇଛି, ପ୍ରାଇସ୍ ବଢିଛି, ତ ନୋ ଡାଉଟ ଏହା ଦ୍ୱାରା କ'ଣ ହବ? ସୁଗାର ପ୍ରାଇସ୍ କମ ହବ। ଇଏ ମଧ୍ୟ ଠିକ ଅଛି।
The price of indigenous sugar will remain unchanged. ଏକଥା କିଛି ମେନସନ ନାହିଁ। ରିମେନ୍ ଅନଚେଞ୍ଜ ଯଦି ଅନଚେଞ୍ଜ ହେଇଥାନ୍ତା, ତାହେଲେ କ'ଣ ପାଇଁ କୁହାଯାଉଥାନ୍ତା ଯେ ଇମ୍ପୋର୍ଟେଡ ସୁଗାରଟା କ'ଣ ଆସିବ? ଏକଥା କିଛି ମେନସନ ନାହିଁ। ତ କ'ଣ ଆସିବ? Only I and 2I. Option B. Okay, ଚલો next question move କରିବା। Question number 145. 145 କ'ଣ ଗିଭେନ୍ ଅଛି? Prabodh wrote a second letter to his mother. Okay, second letter ଦଉଛି କାହାକୁ? ତା ମାକୁ। କ'ଣ ଗିଭେନ୍ ଅଛି ଦେଖିବା। A month as he did not receive any reply to the first letter. ଯେହେତୁ ସେ ଫାର୍ଷ୍ଟ ଲେଟର ରିପ୍ଲାଏ ଦେଇ ନାହିଁ, ତ ସେ କ'ଣ କରୁଛି? ସେକେଣ୍ଡ ଲେଟର ଦେଇଛି। ଦେନ୍ କ'ଣ କହିଛି ଦେଖିବା। The Prabodh mother did not receive the letter. ସେ କହୁଛି ପ୍ରବୋଧର ମା ରିସିଭ କରିନାହିଁ। ସେକେଣ୍ଡ ଅଛି, the letter generally reaches within a fortnight. Third given ଅଛି, his mother promptly sends reply to his letter. Okay, ତ କ'ଣ କରିବା? ଭଲସେ ବୁଝ କ'ଣ ଦେଇଛି। କହିଛି ପ୍ରବୋଧ ସେକେଣ୍ଡ ଲେଖୁଛି ଯେତେବେଳେ ତା ମା ଫାଷ୍ଟ ଚିଠିର ରିପ୍ଲାଏ ଦେଇ ନାହାନ୍ତି। ଦେଖ ତ କ'ଣ ଆସିବ ତାହେଲେ? First, Prabodh mother did not receive the letter. ପ୍ରବୋଧର ମା ଆଜମ୍ପସନ କ'ଣ ହେଇପାରେ? ପ୍ରବୋଧର ମା ରିସିଭ କରିନାହାନ୍ତି, ମେ ବି ପସିବିଲିଟି ଅଛି, ହଁ କି ନା? ତ ଫାର୍ଷ୍ଟ ୱାନ୍ ହେଇପାରିବ। The letter generally reaches within the fortnight. ସେ କ'ଣ କହୁଛି? ଫୋର୍ଟନାଇଟ୍ ମାନେ ପହଞ୍ଚିଯାଏ ନର୍ମାଲି। ତ ଇଏ କ'ଣ ହବ? ଇଏ ବି ଠିକ ଅଛି। ନହେଲେ ସେ ଏକ ଲେଟର କ'ଣ ପାଇଁ କହିଥାନ୍ତା? His mother promptly sends reply to his letter. ନା, ଇଏ କେବେ ହବ କି? His mother promptly ପହଞ୍ଚି ନାହିଁ ନା, ରିପ୍ଲାଏ ଦେଇନାହିଁ, ତ ହବ ନାହିଁ। ତ ଫାର୍ଷ୍ଟ ୱାନ୍ ହବ, ସେକେଣ୍ଡ ୱାନ୍ ହବ, କୋଉ ଅପସନ ହବ? ଫାର୍ଷ୍ଟ ଅପସନ ଅଛି କି ନା? ସେକେଣ୍ଡ ଅପସନ ଅଛି କି ନା? ତ କ'ଣ କରିବ ତାହେଲେ? ନନ୍ ଅଫ୍ this କରିବ, ହଁ କି? ନନ୍ ଅଫ୍ this ଏମାନଙ୍କ ଭିତରେ କୋଉଟା ନେବ? ନନ୍ ମାନେ ତିନିଟା ଯାକ ଭୁଲ। ନନ୍ ଅଫ୍ this ମାନେ କ'ଣ? ଯୋଉ ଅପସନଟା ନାହିଁ, ମାନେ ଯଦି ଥାନ୍ତା I and two I ଆମେ କ୍ଲିକ୍ କରିଥାନ୍ତୁ। I two I ନାହିଁ, ତ କ'ଣ କରିବ? None of this. Option E ହବ ଗୋଟେ ଆନ୍ସର, ଟ୍ରିକି କ୍ୱେଶ୍ଚନଟା। ଓକେ, ନା କ୍ୱେଶ୍ଚନ ନମ୍ବର 145 ପରେ 146 ଦେଖ। Rohit's mother instructed him to return home by train if it rains heavily. Okay. Second give first assumption କ'ଣ ଅଛି? Rohit may not be able to decide himself if it rains heavily. The trains may ply even if it rains heavily. କ'ଣ କରିବା କୁହ? ଦେଖ, ଫାର୍ଷ୍ଟ କଥା, Rohit may not able to decide to himself if ଦେଖ, ଏଠି ସେ ଡିସାଇଡ୍ କଥା ଦେଖ, ଡିସାଇଡ୍ କରିପାରିବ, ବଟ୍ ମା ତାକୁ ଗୋଟେ ସଜେସନ ଦେଇଛନ୍ତି। ଏ ଡିସାଇଡ୍ କଥା କହିଛି ମାନେ କ'ଣ ଫଲ୍ସ ହେଇଯିବ ନା? ଭଲସେ ବୁଝ। ରୋହିତ ମଦର ଇନଷ୍ଟ୍ରକ୍ଟେଡ କଲେ, ସିଏ ମେ ବି ଡିସାଇଡ୍ କରିଥାଇପାରେ। ମନେକର ସିଏ କହୁଥିବ ହଁ ମୁଁ ପଳେଇ ଆସିବି ବାଇକରେ, ବଟ୍ ତା ମା ଇନଷ୍ଟ୍ରକ୍ସନ କରିଛନ୍ତି ନା, ତୁ ବାଇକରେ ଆସିବୁନି, ଟ୍ରେନରେ ଆସିବୁ। ଓକେ, ତ ଫାର୍ଷ୍ଟ ମାନେ କ'ଣ ହେଲା? ଫଲ୍ସ ହେଲା। ସେ କହିଛି ନଟ୍ ଲେଖିଦେଲା, false. The trains may ply even it rains heavily. ହଁ, ସେଇ ପାଇଁ ତ କହିଛି ନା, ବର୍ଷା ହେଲେ ମଧ୍ୟ ଟ୍ରେନ୍ ଚାଲିବ, ତେଣୁ ମା କହିଛନ୍ତି ଟ୍ରେନରେ ପଳେଇ ଆସିବ। ତ ସେକେଣ୍ଡ ମାନେ କ'ଣ ହେଇଯିବ? ଠିକ ହେଇଯିବ। ତ କ'ଣ କରିବ? Option B, if only assumption twice implicit. Clear? Option B. ନା 147 ଦେଖ। Please put more people on the job to make up for the delay. ତା ମାନେ ତ ମାନେ ଯୋଉ ଜବ୍ ଗୋଟେ କାମଟା ଡିଲେ ହଉଛି, ତ ତା ପାଇଁ ଅଧିକ ଲୋକ ହାୟାର କରାଯାଉ, ଇଏ ରହୁଛି ଷ୍ଟେଟମେଣ୍ଟ। ଆଜମ୍ପସନ କ'ଣ ଅଛି? Delay is inevitable in most job. Second କହିଛି output will increase with more number of people on the job. ଇଏ ଭାରି କ୍ଲିୟରଲି ଅଛି। ଦେଖ, delay is inevitable in most job, ଏ କଥା ଆମେ କହିପାରିବା। ସେ କହିଛି ଅଧିକାଂଶ ଜବ୍ରେ ଡିଲେଟା ହୁଏ, ଏ କଥା କିଛି ଆମେ ମଣିଷ କହିବେ। ପ୍ଲିଜ ପୁଟ୍ ମୋର, ସିଏ ଗୋଟେ କାମ କଥା କହିଛି। ଏ କହୁଛି ଅଧିକାଂଶ ଜବ୍ରେ ଡିଲେ ହୁଏ ନା, ଫଲ୍ସ ହେଇଗଲା। ମଷ୍ଟ ୟୁଜ୍ କରାଯାଇଛି ହେଲା। ଆଉଟପୁଟ୍ will increase with more, ଇଏ ଠିକ ଅଛି। ସେଇ ପାଇଁ ତ କହିଛି ନା, ଯଦି ଆଉଟପୁଟଟା ବଢିବ କେତେବେଳେ? ଯେତେବେଳେ ନମ୍ବର ଅଫ ପର୍ସନ ୱାର୍କର ବା ଜବ୍ ପିପୁଲ ଅଧିକ ହେଇଯିବେ, ତ ସେକେଣ୍ଡ ୱାନ୍ ଠିକ ହବ। ତ ଇଏ ମଧ୍ୟ କ'ଣ ହେଇଯିବ ତାହେଲେ? Option B, only assumption twice implicit. Clear? Option B ହେବ answer. Okay, now if you are engineer, ସେ କ'ଣ କହୁଛି? ତୁମେ ଯଦି engineer, we have a challenge job for you. ଯଦି ତୁମେ ଜଣେ ଇଞ୍ଜିନିୟର, ତମ ପାଇଁ ଗୋଟେ ଭଲ ଜବ୍ ଅଛି, ଚ୍ୟାଲେଞ୍ଜିଂ ଜବ୍ ଅଛି। ଆଜମ୍ପସନ କ'ଣ ଅଛି? We need an engineer. ଠିକ ନ ନହେଲେ କ'ଣ ଆସିତା? ଠିକ ଅଛି। You are a engineer, first ଠିକ ଅଛି, କାହିଁକି ନା we need a engineer କହିଛି ନା, ତମେ ଯଦି ଭଲ ଇଞ୍ଜିନିୟର ତାହେଲେ ଆମେ ଚ୍ୟାଲେଞ୍ଜ ଜବ୍ ଦେବୁ, ତାମାନେ ତମର କାମ ଅଛି। You are engineer ନା, କାହିଁକି ନା ଲେଖା ହେଇଛି if you are engineer। ମୁଁ ତ ଟିଚର, ମୁଁ କାହିଁ ଇଞ୍ଜିନିୟର ହେବି? You are engineer କ'ଣ ହବ? ଫଲ୍ସ। ତ only I follow, option A ହବ କରେକ୍ଟ ଆନ୍ସର। ଭଲସେ ବୁଝିହେଲା? କ'ଣ ହବ? Option A is correct answer. ନା କ୍ୱେଶ୍ଚନ ନମ୍ବର 149 ଦେଖ, the organization should promote employees on the basis of merit alone and not on the basis of length of the service of seniority. The organization should promote କ'ଣ କରୁଛି? Employees on the basis of merit, କେବଳ merit ଅନୁସାରେ ସେ ଜବ୍ ଦେବା ଦରକାର, not length of service of seniority. Okay, assumption କ'ଣ ଅଛି? Length of service of seniority does not alone reflect merit of an employees. Second କହିଛି, it is possible to determine and measure merit of an employee. କ'ଣ ହବ? ଦେଖ, ଭଲ କ୍ୱେଶ୍ଚନ ଅଛି। The length of service or seniority doesn't alone, ତାମାନେ କାହିଁକି ନା ଆମେ କହିପାରିବା କ'ଣ ମେରିଟ ଦୃଷ୍ଟିରୁ ମଧ୍ୟ ଆମେ କରିପାରିବା। ଲେନ୍ଥ କେବଳ ଲେନ୍ଥ ଅଫ ସର୍ଭିସ ଆଉ ସିନିୟରିଟି ଦୃଷ୍ଟିରୁ ନୁହଁ, ଆମେ କୋଉ ଦୃଷ୍ଟି କରିପାରିବା? On the basis merit also ମଧ୍ୟ କରିପାରିବା, ଅଦର କିଛି ମେରିଟ ମଧ୍ୟ ହେଇପାରିବ। ତ ଇଏ ନଟ୍ ଲେଖିଛି ଡଜ୍ not, ତାମାନେ ଠିକ ଅଛି, ଅଦର କିଛି ମଧ୍ୟ ରିଫ୍ଲେକ୍ଟ ହେଇପାରିବ, ତ ଠିକ ଅଛି। It is possible to determine and measure merit on an employee. ଦେଖ, it is possible to determine and measure କ'ଣ କହିଛି? ମେରିଟ ଅଫ ଆନ୍ ଏମ୍ପ୍ଲୟି। ହଁ, ସେଇ ପାଇଁ ତ ସେ କହୁଛି ନା, ତ ଇଏ ମଧ୍ୟ ଠିକ ହବ। ଆମେ ଗୋଟେ ଏମ୍ପ୍ଲୟିର ଡିଟରମାଇନ୍ କରିପାରିବାନି, ମେଜର କରିପାରିବାନି ମେରିଟ? ତମେ ସବୁ ଏକ୍ସାମ ଦଉଛ, ତମର ମେରିଟ ଟେଷ୍ଟ କରାଯାଉଛି ନା କରାଯାଉ ନାହିଁ? ତ ଇଏ ମଧ୍ୟ ପସିବଲ। ତ ଫାର୍ଷ୍ଟ ବି ଠିକ ଅଛି, ସେକେଣ୍ଡ ବି ଠିକ ଅଛି। ଆନ୍ସର କ'ଣ କରିବ? Both assumption I and 2 I is correct. Okay, next question move କରିବା। ତାପରେ ଲାଷ୍ଟ କ୍ୱେଶ୍ଚନ ଆଜିର ଦେଖ, ଲାଷ୍ଟ କ୍ୱେଶ୍ଚନ ଆନ୍ସର କ'ଣ ଅଛି? As there is a great demand, every person seeking ticket of a program will be given only 5 ticket. Organizer are not keen on selling the ticket. No one is interested in getting more than 5 ticket. Okay, ତ ଏ କ୍ୱେଶ୍ଚନ ଆନ୍ସର କ'ଣ ଆସିବ କୁହ? ଦେଖ, the organizer not keen on selling ticket, ଏ କଥା କିଛି ମେନସନ କରିଛି କି ଆମେ ଅର୍ଗାନାଇଜର ଯେହେତୁ ଡିମାଣ୍ଡ ଅଧିକ ରହୁଛି, କ'ଣ କହୁଛି, ତେଣୁ ଆମେ ଗୋଟେରେ 5ରୁ ଅଧିକ ଦବା ନାହିଁ, ତା ମାନେ ନୁହଁ ଯେ ସେ ବିକିବା ପାଇଁ ଇଚ୍ଛୁକ ନୁହଁ, ତ ଇଏ ଫଲ୍ସ ହବ। No one is interested of getting more than 5 ticket. ହଁ, ଯେହେତୁ ଦେଖ ଏଠି କହୁଛି 5ରୁ ଅଧିକ ଟିକେଟ ମିଳିବନି, ତା ମାନେ ନୋ ଡାଉଟ କିଛି ଲୋକ 5ରୁ ଅଧିକ ଟିକେଟ ଡିମାଣ୍ଡ କରୁଥିବେ, ବଟ୍ ଏଠି କ'ଣ କହିଛି? ନୋ ୱାନ୍। ତ ଫାର୍ଷ୍ଟ ବି ଫଲ୍ସ ହେଲା, ସେକେଣ୍ଡ ଫଲ୍ସ ହେଲା, ତ କ'ଣ କରିବ ତାହେଲେ? ନାଇଦର। ନାଇଦର ମାନେ କୋଉ option? Option D. If neither assumption 1 nor 2 is implicit. Answer କ'ଣ ହବ? Option D. Okay, ତ ଇଏ ଥିଲା ହଉଛି 50 କ୍ୱେଶ୍ଚନ। ତୁମେ ମାନେ କୋଉଠି ବି 50ଟା question statement assumption at a time details explanation ସହ ଆନ୍ସର ପାଇବ ନାହିଁ। ଓକେ, ତ ଯଦି ଭିଡ଼ିଓଟା ଭଲ ଲାଗିଲା ନିହାତି ଲାଇକ୍ କରିବ, କମେଣ୍ଟ କରି ଜଣାଇବ। ଓକେ, 50 କ୍ୱେଶ୍ଚନ, ଏ କ୍ୱେଶ୍ଚନ ବାରମ୍ବାର ଦେଖ କେଉଁଭଳି ଭାବରେ ସଲ୍ଭ କରିଛି। ତ ଏଭଳି ଏକ୍ସାମରେ ଆସିବ, ଲଜିକାଲ ରିଜନିଂ ଟିକେ ଥିଙ୍କିଂ କରି କରିବା ପାଇଁ ପଡ଼େ, ଟିକେ ବୁଦ୍ଧି ଲଗେଇବ। ଷ୍ଟ୍ରିକ୍ଟ ରୁଲ୍ସ ୟା ପାଇଁ କିଛିଟା ନାହିଁ, ବଟ୍ ମୁଁ କିଛିଟା ହିଣ୍ଟସ୍ ଟ୍ରିକ୍ ମଧ୍ୟ କହି ରଖିଛି ଥିଓରି କ୍ଲାସରେ, ତ ଆକୁ ଆରାମସେ କରିପାରିବ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି ନିହାତି ଭାବରେ ଲାଇକ୍ କରିବ, କମେଣ୍ଟରେ ଜଣାଇବ କେମିତି ଲାଗିଲା କ୍ଲାସ୍, ଆଉ ସେୟାର କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ସୋ that maximum ପିଲା ଦେଖିପାରିବେ। ଆଣ୍ଡ ତୁମେ ଯଦି ଆମ ଚ୍ୟାନେଲ ନୂଆ ଅଛ ଦେନ୍ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ, ତ ସବସ୍କ୍ରାଇବ କରିଦେବ। ଇଏ ଥିଲା ଆଜିର କ୍ଲାସ୍, ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ thank you, love you, bye bye, take care. ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ thank you, bye bye.